ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଦିବ୍ୟ ପରମ ଇଚ୍ଛାକୁ ଚିହ୍ନିବା କିପରି। ଦିବ୍ୟ ପରମ ଇଚ୍ଛାକୁ ଚିହ୍ନିବା କିପରି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି, ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସବୁ ଅପା ଭାଇମାନଙ୍କୁ ନମସ୍କାର। ବାସ୍ତବରେ ଆଜିର ଯୋଉ ବିଷୟବସ୍ତୁଟି ରହିଛି ତାହା ନିହାତି ଭାବରେ ଆମ ଜୀବନକୁ ପ୍ରଭାବିତ କରୁଛି ଏବଂ ଅତ୍ୟନ୍ତ ଗୋଟେ ଉପାଦେୟ ବିଷୟଟିଏ। ଦିବ୍ୟ ପରମ ଇଚ୍ଛାକୁ ଚିହ୍ନିବା କିପରି? ଆମେ ସମସ୍ତେ ସବୁବେଳେ ଏ କଥାଟି ଭାବୁଥାଉ ବା ଆଲୋଚନା କରୁଥାଉ ଯେ ଯଦି ଭଗବାନଙ୍କର ଇଚ୍ଛା ଅନୁସାରେ ଜୀବନଟି ପରିଚାଳିତ ହୁଅନ୍ତା ବା ମୁଁ ଯୋଉ ବି କାମ କରୁଛି ସେ କର୍ମ ଗୁଡ଼ିକ ଭଗବତ ଇଚ୍ଛା ଦ୍ୱାରା ପ୍ରେରିତ ହଉଥାନ୍ତା, ଆହୁରି ସହଜ ଭାବରେ କହିଲେ ଭଗବାନ ଯାହା ଚାହୁଁଛନ୍ତି ମୁଁ ତାହା କରୁଥାଏ ଏବଂ ଭଗବାନ ଯାହା ଚାହୁଁନାହାନ୍ତି ମୁଁ ସେଇ ଜିନିଷଟି ନ କରେ, ହେଲେ ବୋଧହୁଏ ଆଉ ସମସ୍ୟା କହିକି କିଛି ରହନ୍ତା ନାହିଁ, କିମ୍ବା ଯଦିଓ କିଛି ସମସ୍ୟା ବା ଯୋଉ ଅସୁବିଧା ବା ବାଧା ଗୁଡ଼ିକ ରୁହନ୍ତା ତାହା ଆମ ଅଗ୍ରଗତିରେ ସାହାଯ୍ୟ କରିବା ପାଇଁ ହେଇଥାନ୍ତା। ତାହେଲେ ଏଇ ଯୋଉ ବିଷୟକୁ ନେଇକରି କେତେ ଗୁଡ଼ାଏ ପ୍ରଶ୍ନ ଆମ ଭିତରେ ତିଆରି ହବ। ସେଇ ସବୁ ପ୍ରଶ୍ନ ଗୁଡ଼ିକ ଯାହା ଆମ ମନ ଭିତରେ ତିଆରି ହଉଛି, ବିଭିନ୍ନ ଅପା ଭାଇମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରଶ୍ନ ତିଆରି ହେଇପାରେ, କିନ୍ତୁ କେତୋଟି ମୂଳ ପ୍ରଶ୍ନକୁ ମୁଁ ପ୍ରଥମେ ଆପଣଙ୍କ ଆଗରେ ରଖିବି। ଯେ ପ୍ରଥମ କଥା ହଉଛି, ଇଏ ସମଗ୍ର ବିଶ୍ୱରେ ବର୍ତ୍ତମାନ ଯାହା ହଉଛି, ମଣିଷମାନେ ଯାହା କରୁଛନ୍ତି, ବିଶ୍ୱରେ ଯୋଉ କାର୍ଯ୍ୟଟି ସମ୍ପାଦିତ ହଉଛି, ଇଏ ସବୁ କଣ ଭଗବତ ଇଚ୍ଛା ଯାହା ତାହା ହଉଛି କି? ଏଇଟା ଗୋଟେ ହଉଛି ମୂଳ ପ୍ରଶ୍ନ, ଯେ ଯାହା ହଉଛି ଭଗବାନଙ୍କ ଇଚ୍ଛା ଅନୁସାରେ ହଉଛି। ୟାର ଉତ୍ତରଟି ମଧ୍ୟ ଯେତେବେଳେ ଆମେ ଉତ୍ତର ଆଡ଼କୁ ଯିବା ସେତେବେଳେ ବି ଦି ପ୍ରକାର କଥା ଆସିପାରେ। ଯେ କେତେ ଜଣ ଆମେ ନିଶ୍ଚିତ ଭାବରେ ଏଟାକୁ ସ୍ୱୀକାର କରିବା ଯେ ପୃଥିବୀଟାକୁ ଦେଖିଲେ ଲାଗୁଛି ଯେ ଯେତେ ପ୍ରକାର ଅନ୍ୟାୟ, ଅନୀତି, ଅତ୍ୟାଚାର ଯାହା ସବୁ ବିଶ୍ୱରେ ଆମେ ଦେଖୁଛେ, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ, ଦୁଃଖ, ଯନ୍ତ୍ରଣା, କେତେ କେତେ ଜିନିଷ ମଣିଷ ଜୀବନକୁ ବ୍ୟଥିତ କରୁଛି ଏବଂ ଆମେ ସମସ୍ତେ ଭଗବାନଙ୍କୁ ଗୋଟେ କରୁଣାମୟ, ପ୍ରେମମୟ କହିକି ଭାବିଛେ ଏବଂ ସିଏ କେବେ ବି ଜାଣି ଶୁଣିକିରି ଏମିତି ସବୁ ଅନ୍ୟାୟ ଏବଂ ଅସତ୍ୟ ଗୁଡାକୁ କରିବେ ନାହିଁ କହିକି ଆମ ସମସ୍ତଙ୍କ ଭିତରେ ଗୋଟେ ଧାରଣାଟେ ରହିଛି। ତେଣୁ ଆମେ କହିପାରୁ ଯେ ଯାହା ହଉଛି ଭଗବାନଙ୍କ ଇଚ୍ଛା ଅନୁସାରେ ହଉନାହିଁ, ତା ଭିତରେ ଆଉ ଜଣେ କିଏ ପଶିଯାଇଛି ଯାହାର ଇଚ୍ଛାଟି ଏଠି କାର୍ଯ୍ୟକାରୀ ହଉଛି। ସେଟା ଗୋଟେ ଅପଶକ୍ତି ହେଇପାରେ, ବିରୋଧୀ ଶକ୍ତି ହେଇପାରେ, ଆସୁରିକ ଶକ୍ତି ହେଇପାରେ, ମଣିଷର ଅଜ୍ଞାନତା ହେଇପାରେ, ଯାହା ବି ଆମେ ନାଁ ଦଉନା କାହିଁକି ଭଗବତ ଶକ୍ତି ନୁହଁ, ଏଇଭଳି ଭାବରେ ଆମେ ତାକୁ ସ୍ୱୀକାର କରୁଛୁ। ଦ୍ୱିତୀୟ ପ୍ରକାରେ ପୁଣି କହୁଛେ ଯେ ଭଗବାନଙ୍କର ସୃଷ୍ଟି, ଭଗବାନଙ୍କ ସୃଷ୍ଟି ଛଡା ଏଠି ଆଉ ତ କେହି ସୃଷ୍ଟି କରିନାହାନ୍ତି, କାରଣ ସର୍ବମୂଳରେ ସିଏ ଗୋଟାଏ ରହିଛନ୍ତି। ତେଣୁ ସିଏ ହିଁ ସୃଷ୍ଟି କରିଛନ୍ତି, ସୃଷ୍ଟି ଭିତରେ ଯାହା ରହିଛି ସବୁ ତାଙ୍କ ଠାରୁ ହିଁ ଆସିଛି ଏବଂ କେବେ ବି କେହି କହିବେ ନାହିଁ ଯେ ଦି ପ୍ରକାର ଜିନିଷ ରହିଛି, ଅର୍ଥାତ୍ ଗୋଟେ ଭଗବାନ ଅଛନ୍ତି, ଆଉ ଜଣେ କିଏ ଅଛି, ଏବଂ ଖରାପ ଗୁଡାକ ସେଠୁ ତିଆରି ହଉଛି ଆଉ ଭଲ ଗୁଡାକ ଆଉ ଗୋଟେ ଜାଗାରୁ ତିଆରି ହଉଛି। ଏ ଜିନିଷଟି ଆମେ କେହି ବି କହିବା ନାହିଁ, କାରଣ ଆମେ ସବୁବେଳେ କହୁଛୁ ଯେ ଭଗବାନ ହିଁ ଏକମାତ୍ର ସଦ୍ବସ୍ତୁ, ଏକମାତ୍ର ସତ୍ତା, ଯାହାଙ୍କ ଭିତରୁ ସମଗ୍ର ବିଶ୍ୱଟି ତିଆରି ହେଇଛି ବା ସୃଷ୍ଟି ହେଇଛି। ତାହେଲେ ପୁଣି ଗୋଟେ କନଫ୍ୟୁଜନ ଭିତରେ ଆସିବ, ତାହେଲେ ଯାହା ହଉଛି, ଯଦି ସବୁ କିଛି ତାଙ୍କ ଠାରୁ ଆସିଛି, ତାହେଲେ ସବୁ କିଛି ସିଏ କରୁଛନ୍ତି, ଭଲ ହଉ ମନ୍ଦ ହଉ, ପାପ ହଉ ପୁଣ୍ୟ ହଉ। ତେଣୁ ବଡ ଅସମାହିତ ପ୍ରଶ୍ନ ଗୁଡ଼ିକ ଏବଂ ଦୀର୍ଘ ଦିନ ଧରିକିରି ମଣିଷ ଏଇ ପ୍ରଶ୍ନ ପଶ୍ଚାତରେ ରହିଛି ଯେ ବାସ୍ତବରେ ଘଟଣାଟି କଣ, ତାହା ଆମ ସାଧାରଣ ମନକୁ ବୁଝା ପଡୁନାହିଁ। ଏଇଟା ରହିଲା ଗୋଟିଏ ପ୍ରକାର କଥା। ବର୍ତ୍ତମାନ ଆମେ ତାର ସମାଧାନ ପାଇଁ ଟିକେ ଚେଷ୍ଟା କରିବା ଯେ ପ୍ରକୃତରେ କଥାଟି କଣ, ମା ଶ୍ରୀ ଅରବିନ୍ଦ କଣ ଆମକୁ ନିର୍ଦ୍ଦେଶ କରିଛନ୍ତି ଏଇଭଳି ଏକ ପ୍ରଶ୍ନରେ। ବହୁତ ସମୟରେ ଜୀବନରେ ଯାହା କିଛି ଘଟେ ଆମେ ତାକୁ ଭଗବାନଙ୍କ ଇଚ୍ଛା କହିକି କହିଥାଉ। ଯଦି ମୁଁ ପାଠଚକ୍ର କରୁଛି, ତାହା ଭଗବାନଙ୍କ ଇଚ୍ଛା। ଯଦି ମୁଁ ଦିବ୍ୟ ଜୀବନ ଗ୍ରନ୍ଥ ପଢୁଛି, ତାହା ଭଗବାନଙ୍କ ଇଚ୍ଛା। ଯଦି ମୁଁ ପଢୁନି, ତାହା ବି ଭଗବାନଙ୍କର ଇଚ୍ଛା। ମତେ ଯଦି ପଢେଇବାର ଥିବ, ତାହେଲେ ଭଗବାନ ଇଚ୍ଛା କରିବେ, ମତେ ପଢେଇ ଦେବେ। ତେଣୁ ଭଗବାନଙ୍କର ଇଚ୍ଛାକୁ ଆମେ ବହୁତ ସମୟରେ ବ୍ୟବହାର କରୁଛୁ। ଜୀବନରେ କିଛି ଗୋଟେ ଅସୁବିଧା ଘଟିଲା, ଦୁଃଖ ଘଟିଲା, ପ୍ରୋବ୍ଲେମ ଆସିଲା, ଭଗବାନଙ୍କ ଇଚ୍ଛା ଯାହା ଥିଲା ତାହା ହେଲା, ଏମିତି ଆମେ କହିକି ନିଜ ମନଟିକୁ ମଧ୍ୟ ବୁଝେଇ ଦଉଛୁ। କିନ୍ତୁ ମା ଏଇଠି ଆମକୁ ଗୋଟେ ଭିନ୍ନ ଏକ ଦୃଷ୍ଟି ଦଉଛନ୍ତି। ସେ କହୁଛନ୍ତି ଯେ ପୃଥିବୀରେ ଯାହା କିଛି ଘଟୁଛି ସମ୍ପୂର୍ଣ୍ଣ ଭାବରେ ଭଗବତ ଇଚ୍ଛା ଯାହା ଚାହୁଁଛି ସେଇ କଥାଟି ଘଟୁ ନାହିଁ। ଯଦିଓ ସୃଷ୍ଟିଟି ଭଗବାନଙ୍କ ଠାରୁ ଆସିଛି, ଭଗବାନ ସବୁ କିଛି ତିଆରି କରିଛନ୍ତି, କିନ୍ତୁ ଯାହା କିଛି ଏଠି ଘଟୁଛି ସବୁ କିଛି ଭଗବାନଙ୍କର ଇଚ୍ଛାକୁ କେନ୍ଦ୍ର କରିକି ଘଟୁନି ଏବଂ ବହୁତ କମ ଜିନିଷ ଭଗବତ ଇଚ୍ଛାକୁ କେନ୍ଦ୍ର କରିକି ଘଟୁଛି। ମାଙ୍କୁ ଜଣେ ସାଧକ ପ୍ରଶ୍ନ କରୁଛନ୍ତି 27 ଡିସେମ୍ବର 1934 ମସିହାରେ ଯେ X told me that for the last few days everything has been done according to your will. X ଜଣେ ସାଧକ, ସିଏ ତାଙ୍କ ବିଷୟରେ ଜଣେ ପଚାରୁଛନ୍ତି ଯେ ସେ ସାଧକ ଜଣକ ମତେ କହିଲେ ଯେ କିଛି ଦିନ ହେଲା ଯାହା କିଛି ବି ଘଟୁଛି, ଯାହା କିଛି ବି କରାଯାଉଛି, ଆପଣଙ୍କର ଇଚ୍ଛା ଅନୁସାରେ ହଉଛି। କିନ୍ତୁ ଇଏ ସାଧକ ଜଣକ ମାଙ୍କୁ କହୁଛନ୍ତି, "But I think just the opposite, that very few things are done according to your divine law. I did not tell him that." ଅର୍ଥାତ୍ ଏଇ ସାଧକ ଜଣକୁ ଜଣେ ସାଧକ କହିଲେ ଯେ ଜାଣିଛ, ଆଜିକାଲି ଯାହା ଘଟୁଛି କିଛି ଦିନ ହେଲା ସବୁ ମାଙ୍କର ଇଚ୍ଛା ଅନୁସାରେ ଘଟୁଛି। ତ ଇଏ ଯାଇକିରି ମାଙ୍କୁ ସେ ପ୍ରଶ୍ନଟି ପଚାରିଲେ ଯେ ମା, ସେ କହୁଛନ୍ତି ଯେ ପୃଥିବୀରେ ଯାହା ଘଟୁଛି ବା ଏବେ କିଛି ଦିନ ହେଲା ସବୁ ଆପଣଙ୍କର ଇଚ୍ଛା ଅନୁସାରେ ଘଟୁଛି, କିନ୍ତୁ ମତେ ଲାଗୁଛି ଯେ ୟାର ବିପରୀତ ଜିନିଷଟି ମତେ ଲାଗୁଛି, ଅର୍ଥାତ୍ ବହୁତ କମ ଜିନିଷ ଅଛି ଯୋଉଟା ଆପଣଙ୍କର ଦିବ୍ୟ ବିଧାନ ଅନୁସାରେ ଘଟୁଛି। କିନ୍ତୁ ମୁଁ ଏ କଥାଟା ତାଙ୍କୁ କହି ନାହିଁ, ମୁଁ ଆପଣଙ୍କୁ କହୁଛି। ତ ମା ୟାର ଉତ୍ତରରେ କହୁଛନ୍ତି, "You were right not to tell him." ତୁମେ ତାଙ୍କୁ ଯୋଉ କହିନ ଠିକ କରିଛ। "But it is quite true that in this world very little is done according to the divine will." ଇଏ ପୃଥିବୀରେ ଯାହା ବି ଘଟୁଛି ବହୁତ କମ ଜିନିଷ ଭଗବତ ଇଚ୍ଛାକୁ କେନ୍ଦ୍ର କରିକି ବା ସିଧାସଳଖ ଭଗବାନ ଯାହା ଚାହୁଁଛନ୍ତି ସେଇ ଜିନିଷଟି ଏଠି ଘଟୁଛି। ତାହେଲେ ଯଦି ଭଗବାନଙ୍କ ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ଏଠି କାର୍ଯ୍ୟ କରୁନାହିଁ, ତାହେଲେ ପୁଣି କିଏ କାର୍ଯ୍ୟ କରୁଛି? ଗୋଟେ ପର୍ସନାଲ will କାମ କରୁଛି ବା ଗୋଟେ ଗ୍ରୁପ will କାମ କରୁଛି, ଗୋଟେ ହ୍ୟୁମାନିଟିର will କାମ କରୁଛି। ଯେତେବେଳେ ପର୍ଯ୍ୟନ୍ତ ମଣିଷ ପୃଥିବୀକୁ ଆସିନଥିଲା, ପ୍ରକୃତି ସବୁ କାମଟିକୁ ସେ ନିଜେ କରୁଥିଲା।
କାହାରି ଉପରେ ସେ ନିର୍ଭରଶୀଳ ନଥିଲା। କୌଣସି ପ୍ରାଣୀ ଜଗତ ଏତେ ପରିମାଣରେ ପ୍ରକୃତିକୁ ପ୍ରଭାବିତ କରୁନଥିଲେ। ଗୋଟିଏ ଜାଗା ଧରନ୍ତୁ, ଗୋଟେ ସହରଟେ ହେଇଛି ଏବଂ ସେଇଠି ଜନବସତି ଅଛି। ହଠାତ୍ କରି ସେ ଲୋକମାନେ ସେଠୁ ପଳେଇଯିବେ, ଘର ଦ୍ୱାର ଥିବ ପଳେଇଯିବେ। ଦେଖିବେ ସମସ୍ତେ ସେଠି ବଢିଯିବେ। ମନେକର ଯୋଉ ଯୋଉ ଜୀବଜନ୍ତୁ ମାନେ ଦେଖାଯାଉନଥିବେ, ଜୀବଜନ୍ତୁ ମାନେ ଦେଖା ହେବାକୁ ଆରମ୍ଭ କରିବେ। ଘର ଗୁଡିକ ଧୀରେ ଧୀରେ ଭାଙ୍ଗିଯିବ, କିମ୍ବା ନ ଭାଙ୍ଗିଲେ ମଧ୍ୟ ସେ ଘର ଭିତରୁ ଗଛ ତିଆରି ହେଇଯିବ ଏବଂ ସେଠି ଧୀରେ ଧୀରେ 50 ବର୍ଷ ପରେ ଗୋଟେ ଜଙ୍ଗଲ ଭଳିଆ ତିଆରି ହେଇଯିବ, ସବୁଆଡେ ଗ୍ରିନେରୀ ହେଇଯିବ। ବର୍ଷା ବି ଠିକ ହେବାକୁ ଆରମ୍ଭ କରିବ, ଖରା ବି ଯେତିକି ହବା କଥା ହବ। ବାକି ସବୁ ପ୍ରାଣୀ ଜଗତ ତାଙ୍କ ତାଙ୍କ ଭିତରେ ଆଦାନ ପ୍ରଦାନ କରିକି ସେମାନେ ଠିକ ଭାବରେ ବଞ୍ଚିଯିବେ। ମଣିଷ ଯୋଉଠି ରହିବ, ସିଏ ହ୍ୟୁମାନିଟି ଯୋଉଠି ଫ୍ଲରିଶ କରିବ, ଦେନ୍ ସବୁ ଜୀବଜନ୍ତୁ ସେଠି ଡିମୋଲିଶ କରିବେ। ଯୋଉଠି ଦେଖିଲେ ହ୍ୟୁମାନିଟି ଫ୍ଲରିଶ କରୁଛି, ତା ମାନେ ବାକି ସମସ୍ତେ ବିପଦରେ ଅଛନ୍ତି। ଜଳଚର ବାଲେ ଅଛନ୍ତି, ସ୍ଥଳଚର ବାଲେ ଅଛନ୍ତି, ବାୟୁରେ ଯୋଉମାନେ ପକ୍ଷୀମାନେ ଉଡୁଛନ୍ତି ସେମାନେ ବିପଦରେ ଅଛନ୍ତି। ତେଣୁ ମଣିଷ ଯୋଉଠି ବେଶୀ ରହିଲେ ସେଠି ବାକି ସବୁ ଜୀବଜନ୍ତୁ, ଗଛ ଲତା, ପାଣି, ପବନ, ମୃତ୍ତିକା ସବୁ ବିପଦରେ ଅଛନ୍ତି। ତେଣୁ ଏଇଟା ଗୋଟେ ବିଚିତ୍ର ଜିନିଷ ନୁହଁ ଯେ ଏତେ ଏତେ ଜୀବଜନ୍ତୁ ତିଆରି ହେଲେ, ହଜାର ହଜାର କୋଟି ପ୍ରକାରର ଜୀବଜନ୍ତୁ ଏଠି ଅଛନ୍ତି, ମିଲିୟନ୍ସ ଜୀବଜନ୍ତୁ ଅଛନ୍ତି, କିନ୍ତୁ କାହାରି ଉପସ୍ଥିତି ପ୍ରକୃତି ଭିତରେ ଏତେ ପ୍ରଭାବ ପକଉନି ଯେତେ ମଣିଷର ଉପସ୍ଥିତିଟି ପ୍ରକୃତି ଭିତରେ ପ୍ରଭାବ ପକଉଛି। ତାହେଲେ ଏ ବିଶ୍ୱରେ ଯେତେବେଳେ ମଣିଷ ଆସିଛି, ତାକୁ ଗୋଟେ ସ୍ପେଶାଲ ପାୱାର ଦିଆହେଇଛି ଯେ ତାର ପର୍ସନାଲ ୱିଲକୁ ନେଇକି ସେ କାମ କରିପାରିବ। ଏବଂ ମଣିଷ ଯୋଉ ପର୍ସନାଲ ୱିଲକୁ ନେଇକି କାମ କରିବ, ଏଇଟା ଗୋଟେ ଡିଭାଇନ ୱିଲର ଏକ ଅଂଶ। କାରଣ ଯଦି ସବୁ କିଛି ଯନ୍ତ୍ରବତ ହେଇଯାଏ, ତାହେଲେ ଜୀବନର ଯୋଉ ଗୋଟେ ନୂତନତ୍ୱ ଅଛି ସେଟା ଆଉ ରହିବ ନାହିଁ। ପକ୍ଷୀମାନେ ସବୁଦିନ ସକାଳ ଯେତେବେଳେ ସୂର୍ଯ୍ୟୋଦୟ ହଉଛି ଖାଦ୍ୟ ଅନ୍ୱେଷଣରେ ବାହାରକୁ ଯାଉଛନ୍ତି। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ନିଜର ବସାଟିକୁ ସେମାନେ ଫେରି ଆସୁଛନ୍ତି। ଗୋଟିଏ ପକ୍ଷୀକୁ ଯେମିତି ବସା ବନେଇବାକୁ କୁହାହେଇଛି, ସେ ସେମିତି ବନଉଛି। ତା ଛଡା ଦ୍ୱିତୀୟ ପ୍ରକାରର ସେ ଶିଖେ ନାହିଁ ଜୀବନ ଭିତରେ। କିନ୍ତୁ ମଣିଷ ଯେହେତୁ ତାର ପର୍ସନାଲ ୱିଲକୁ ନେଇକି କାମ କରୁଛି, କିଛି ବହୁତ ପରିମାଣରେ ପ୍ରକୃତି ସଫର କରୁଛି ନିଶ୍ଚୟ, କିନ୍ତୁ ତା ଦ୍ୱାରା କିଛି ନୂଆ ଜିନିଷଟି ତିଆରି ହଉଛି। ଏବଂ ଯେହେତୁ ସ୍ୱାଧୀନତା ଦିଆହେଇଛି, ତେଣୁ ଜୀବନ ବଞ୍ଚିବାର ଯୋଉ ଗୋଟେ ଆନନ୍ଦ ରହିଛି, ଜୀବନଟି ଆଉ ମେକାନିକାଲ ହଉନି। ଯନ୍ତ୍ରଟାକୁ ଯେମିତି ଅନ୍ କରିଦେଲେ ବାଜିବ, ବନ୍ଦ କରିଦେଲେ ବନ୍ଦ ହେଇଯିବ, ସେମିତି ବାକି ଜୀବଜନ୍ତୁ ମାନଙ୍କର କଥା, ଯିଏ ଭେଜ ଖାଉଛି ସେ ଭେଜ ଖାଇବ, ଯିଏ ନନଭେଜ ଖାଉଛି ସେ ନନଭେଜ ଖାଇବ, ଯିଏ ରାତ୍ରିରେ ଶୋଉଛି ସେ ରାତ୍ରିରେ ଶୋଇକି ଦିନରେ କାର୍ଯ୍ୟ କରିବ। ଏବଂ କିଛି ଜୀବଜନ୍ତୁ ଅଛନ୍ତି ଯୋଉମାନେ ଦିନରେ ବିଶ୍ରାମ କରିବେ, ରାତ୍ରିରେ ସେମାନେ ଭ୍ରମଣ କରିବେ ଏବଂ ତାଙ୍କର ସେଇ ଯୋଉ କ୍ରିୟା ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ମଣିଷ ଯେତେବେଳେ ଆସୁଛି, ତାର ଗୋଟେ ପର୍ସନାଲ will ରହିଛି ଏବଂ ସେଇ ପର୍ସନାଲ ୱିଲଟି କୁ ନେଇକି ସେ ଦିଟା କାମ କରିପାରିବ। ଆଇଦର ସେ ଠିକ କାର୍ଯ୍ୟ କରିପାରିବ କିମ୍ବା ଭୁଲ କାର୍ଯ୍ୟ କରିପାରିବ। ତେଣୁ ଭଗବାନ ଏଇଟା ତାକୁ ଗୋଟେ ଦେଇଛନ୍ତି। ଇଫ ଜଣେ ମାଙ୍କୁ ପୁଣି ପ୍ରଶ୍ନ କଲେ, if one gives oneself completely to the divine, is it necessary to develop one's personal will, one's power of choice, etc.? Will these things not become obstacles? ଧର ଜଣେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ଚାହୁଁଛି, ତ ସେତେବେଳେ ତାର ଆଉ ଯୋଉ ବ୍ୟକ୍ତିଗତ ଇଚ୍ଛାକୁ କାର୍ଯ୍ୟକାରୀ କରିବା ବା ବ୍ୟକ୍ତିଗତ ଯୋଉ ଚଏସ୍ ରହିଛି, ମୋର ଏଇଟା ଦରକାର, ମୋର ଏଇଟା ଦରକାର ନୁହଁ, ସେଇ ଜିନିଷଟିକୁ ସେ ଧରିବ ନା ସେଇଟା ଗୋଟେ ଅବଷ୍ଟାକିଲ ଭାବରେ କାର୍ଯ୍ୟ କରିବ ଯେତେବେଳେ ଜଣେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରୁଛି? ତ ଏଇଠି ମା କହିଲେ ଯେ personal will and power of choice are necessary quality for those who live in the ordinary ignorance and illusion. ଯେତେବେଳେ ଜଣେ ବ୍ୟକ୍ତି ଅଜ୍ଞାନତା ଭିତରେ ରହୁଛି, ଅନ୍ଧକାର ଭିତରେ ରହୁଛି, ସେତେବେଳେ ସେ ବ୍ୟକ୍ତି ପାଇଁ ବ୍ୟକ୍ତିଗତ ଇଚ୍ଛା ଏବଂ ବାଛିବାର ଯୋଉ ଶକ୍ତିଟି ନିହାତି ଦରକାର। କାରଣ ତା ପାଖରେ ଦିଟା ଜିନିଷ ଖୋଲା ହେଇକି ଅଛି ଯେ ସେ ଭଲଟାକୁ ବାଛିବ କି ଖରାପଟାକୁ ବାଛିବ। କାରଣ ଯେତେବେଳେ ତାକୁ ଫ୍ରିଡମ ଦିଆହେଇଛି, ତା ପାଖରେ ଦିଟା ଜିନିଷ ରହିଛି, ସେ କଣ କରିବ। କିନ୍ତୁ ଅନ୍ୟ ଜୀବଜନ୍ତୁ ମାନଙ୍କୁ ସେ ଫ୍ରିଡମ ଅଫ ଚଏସ୍ ଟି ଦିଆ ହେଇ ନାହିଁ।
ପ୍ରକୃତି ଯାହା ଚାହୁଁଛି ସେମାନେ ସେତିକି ହିଁ କରିବେ। ଯେତିକି ପ୍ରକୃତି ଚାହିଁଛି ସେମାନେ ଖାଇବେ, ସେତିକି ହିଁ ଖାଇବେ। ଯେତେବେଳେ ଶୋଇବାକୁ ଚାହିଁବେ, ସେ ପ୍ରକୃତି ଚାହିଁବ ସେତେବେଳେ ହିଁ ସେମାନେ ଶୋଇପାରିବେ। ତାଙ୍କର ନିଜର ଚଏସ୍ କହିକି କିଛି ନାହିଁ। କିନ୍ତୁ ଯେହେତୁ ମଣିଷକୁ ଫ୍ରିଡମ ଦିଆହେଇଛି, ତାକୁ ପର୍ସନାଲ ୱିଲଟେ ବି ଦିଆହେଇଛି ଯେ ସିଏ ଚାହିଁଲେ ଭଲ ଜିନିଷଟାକୁ ବାଛି ପାରିବ ଏବଂ ଚାହିଁଲେ ସିଏ ଖରାପ ଜିନିଷଟାକୁ ବାଛି ପାରିବ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ସେ ଅଜ୍ଞାନତା ଅନ୍ଧକାର ଭିତରେ ରହିଛି, ତାର ପର୍ସନାଲ will ଏବଂ ପାୱାର ଅଫ ଚଏସ୍ ଏଟା ହଉଛି necessary. True self giving to the divine of course means their surrender. କିନ୍ତୁ ଯେତେବେଳେ true self giving to the divine of course means their surrender, ଯେତେବେଳେ ଜଣେ ସମ୍ପୂର୍ଣ୍ଣ ଭାବରେ ବାସ୍ତବରେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦବ, ତାର ମାନେ ହଉଛି ଯେ ଏଇ ସବୁ personal will, power of choice ଏ ସବୁକୁ ତାକୁ ସରେଣ୍ଡର କରିବାକୁ ପଡିବ। ସେତେବେଳେ କେବଳ କେବଳ ଭଗବତ ଇଚ୍ଛା ହିଁ ବ୍ୟକ୍ତି ଭିତରେ କାର୍ଯ୍ୟକାରୀ ହେବ। But unfortunately, many people live in the illusion that they have entirely given themselves to the divine. କିନ୍ତୁ ବହୁତ ସମୟରେ କଣ ଘଟେ, ଲୋକମାନେ ଏଇ ଭ୍ରମ ଭିତରେ ଥାଆନ୍ତି ଯେ ସେମାନେ ଭଗବାନଙ୍କୁ ସବୁ ଅର୍ପଣ କରିଦେଇଛନ୍ତି, and yet preserve in themselves a very active ego. ସେମାନଙ୍କୁ ବାହାରୁ ଲାଗୁଥାଇପାରେ ଯେ ମୁଁ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅର୍ପଣ କରିଦେଇଛି, ମୁଁ ମାଙ୍କୁ ସବୁ ସମର୍ପଣ କରିଦେଇଛି, କିନ୍ତୁ ତାଙ୍କ ଭିତରେ ସେମାନେ ଗୋଟେ ଶକ୍ତିଶାଳୀ ବା ଗୋଟେ କ୍ରିୟାଶୀଳ ଅହଂକୁ ସେମାନେ ଧାରଣ କରିକି ରଖିଥାନ୍ତି, which prevents them from clearly perceiving the divine will. ତେଣୁ ଏଠି ଦିବ୍ୟ ଇଚ୍ଛାକୁ ଜାଣି ନ ପାରିବାର ଗୋଟିଏ କାରଣ ବିଷୟରେ ଏଠି ମା ଆମକୁ କହୁଛନ୍ତି। ଯେତେବେଳେ ବ୍ୟକ୍ତି ଦିବ୍ୟ ଇଚ୍ଛାକୁ କେତେବେଳେ ସେ ଜାଣିପାରେନି, ଯେତେବେଳେ ସିଏ ଏଇ ଭାବୁଥାଏ ଯେ ମୁଁ ଭଗବାନଙ୍କୁ ସବୁ କିଛି ସମର୍ପଣ କରିଦେଇଛି ଆଉ ତାଙ୍କୁ ସବୁ କିଛି ସର୍ବାଙ୍ଗ ସମର୍ପଣ କରିକିରି ପୁରା ସରେଣ୍ଡର ମୋର ହେଇଯାଇଛି, କିନ୍ତୁ ତା ଭିତରେ ଗୋଟେ କ୍ରିୟାଶୀଳ ଅହଂଟି ରହିଥାଏ ଯାହାକି ତାକୁ ପ୍ରିଭେଣ୍ଟ କରେ ଭଗବତ ଇଚ୍ଛାଟି କଣ ଜାଣିବା ପାଇଁ। If these people abandon their personal will and discernment, they are in danger of becoming incoherent and erratic. ଯଦି ଏଇଭଳି ବ୍ୟକ୍ତିମାନେ ଯୋଉମାନେ ଏମିତି ଗୋଟେ ଭ୍ରାନ୍ତି ଭିତରେ ବଞ୍ଚୁଥାନ୍ତି, ସେମାନେ ଯଦି ତାଙ୍କର ପର୍ସନାଲ will, ତାଙ୍କର ପର୍ସନାଲ ଚଏସ୍ ଇଏ ସବୁକୁ ଯଦି ଛାଡ଼ିଦେଲେ, ତାହେଲେ ସେମାନେ ଗୋଟିଏ ବିରାଟ ବଡ ବିପଦ ଭିତରେ ଯାଇକରି ପଡିବେ। କାରଣ ଭଗବାନଙ୍କୁ ସମର୍ପଣଟି ପୂର୍ଣ୍ଣ ହେଇନାହିଁ ଏବଂ ବ୍ୟକ୍ତିଗତ ଇଚ୍ଛା କହିକି ବି ଆଉ କିଛି ନାହିଁ। ତା ମାନେ ଗୋଟିଏ ଯେତିକି ତ କଣ୍ଢେଇ ଭଳି ଜୀବନଟି ଥିଲା, ପୁତ୍ତଳିକା ଭଳି ଥିଲା, ଆହୁରି ସେ ଜୀବନଟି ସେଇଭଳି ହେଇଯିବ। ତେଣୁ you must first acquire a perfect sincerity in order to be sure of not deceiving yourself, and you must have clear evidence that it is truly the divine will which moves and guides you. ତେଣୁ ତୁମେ ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ଇଚ୍ଛା ଦ୍ୱାରା ପରିଚାଳିତ ହବାକୁ ହେଲେ ତୁମ ଭିତରେ ଗୋଟେ ପରଫେକ୍ଟ ସିନସିୟରିଟି, ପରିପୂର୍ଣ୍ଣ ଗୋଟେ ଆନ୍ତରିକତା ରହିବ, ଯେମିତି ତୁମେ ନିଜେ ନିଜକୁ ଠକିବ ନାହିଁ। ଏବେ ସେଇଟା ହଉଛି ସବୁଠାରୁ ବଡ ପ୍ରଶ୍ନ। କାଲି ଗୋଟେ ବିଷୟରେ ଆମେ ପଢୁଥିଲୁ, ସେଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ନୋ ଦାଇସେଲ୍ଫ, ତୁମେ ନିଜକୁ ଜାଣ। ଆମେ କହିବା ଏତେ ବର୍ଷ ହେଲାଣି ଆମେ ନିଜକୁ ଜାଣିନୁ। ତେଣୁ ଏଇଠି ସବୁ ଜିନିଷ ନିଜକୁ ତୁମେ ଜାଣ, ନିଜକୁ ତୁମେ ଠକ ନାହିଁ। ଏଇଠି ବାସ୍ତବରେ ଆମେ ଭାବୁଛୁ ଅନ୍ୟମାନଙ୍କୁ ଆମେ ଠକିଦବୁ, କିନ୍ତୁ ସେଇଟା ଯେତିକି ସତ୍ୟ, ଆମେ ନିଜେ ନିଜକୁ ବହୁତ ପରିମାଣରେ ଠକୁଛୁ, ସେଇଟା ତାଠୁ 100 ଗୁଣ ସତ୍ୟ। ଆମେ ଏଇଠି ଚାଲିଛୁ ସମଗ୍ର ବିଶ୍ୱକୁ ବୁଝିବା ପାଇଁ, ଆମେ ଏଇଠି ଚାଲିଛୁ ଅନ୍ୟମାନଙ୍କର ମନଟିକୁ ବୁଝିବା ପାଇଁ, ଆମେ ଏଠି ଚାଲିଛୁ ଅନ୍ୟମାନଙ୍କ ବିଷୟରେ ସବୁ ଜିନିଷ ଜାଣିବା ପାଇଁ, କିନ୍ତୁ ବାସ୍ତବରେ ଦେଖିଲେ ଆମେ ନିଜ ବିଷୟରେ କିଛି ଜାଣୁନା, ଆମେ ନିଜ ସତ୍ତାର ଗଭୀରତା ବିଷୟରେ ଜାଣୁନା, ଆମେ ନିଜକୁ ନିଜେ ଚିହ୍ନି ନାହୁଁ ଏବଂ ଚାଲିଛୁ ସମଗ୍ର ବିଶ୍ୱକୁ ଚିହ୍ନିବା ପାଇଁ। ଏଇଟା ହଉଛି ବିଡ଼ମ୍ବନା। ତେଣୁ ବାହାରକୁ ଜାଣିବାକୁ ହେଲେ ପ୍ରଥମେ ଆମେ ନିଜକୁ ଚିହ୍ନିବା ଦରକାର ଯେ ମୁଁ କିଏ। ନିଜକୁ ଯେମିତି ଆମେ ଠକିବା ନାହିଁ, ମୁଁ ଭଗବାନଙ୍କୁ ଅର୍ପଣ କରିଦେଇଛି, ଭଗବାନଙ୍କର ହେଇଯାଇଛି, କିନ୍ତୁ ବାସ୍ତବରେ ଦେଖିଲା ବେଳେ ବହୁତ ବଡ ଗୋଟେ ଅହଂକୁ ନେଇକି ମୁଁ ପରିଚାଳିତ ହଉଛି। ଏବଂ ଏଇଭଳି କ୍ଷେତ୍ରରେ ଭଗବତ ଇଚ୍ଛାକୁ ଆମେ କେବେ ବି ଜାଣିପାରିବା ନାହିଁ ବା ଚିହ୍ନି ପାରିବା ନାହିଁ। And you must have clear evidence that it is truly the divine which moves and guides you. ତୁମ ଭିତରେ ଗୋଟେ କ୍ଲିୟର ଏଭିଡେନ୍ସ ରହିବ, ଗୋଟେ ସ୍ପଷ୍ଟ ଚିତ୍ର ତୁମ ପାଖରେ ରହିବ ଯେ ହଁ, ଦିବ୍ୟ ଇଚ୍ଛା ହିଁ ମତେ ପରିଚାଳିତ କରୁଛି ଏବଂ ମତେ ଆଗକୁ ନେଇକରି ଯାଉଛି। ତେଣୁ ଇଏ ହଉଛି ସବୁଠାରୁ ବଡ ରହସ୍ୟ ଯେ ପୃଥିବୀରେ ଯାହା ହଉଛି ତାହା ଭଗବାନଙ୍କ ଇଚ୍ଛା ଅନୁସାରେ ହଉନି, ବ୍ୟକ୍ତିଗତ ଇଚ୍ଛା ଗୋଟେ ରହିଛି ଯିଏକି କାର୍ଯ୍ୟ କରୁଛି। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ଆମର କର୍ତ୍ତବ୍ୟ ହଉଛି କଣ ଯେ ଭଗବତ ଇଚ୍ଛାକୁ ଜାଣିବା ଏବଂ ସେ ଅନୁସାରେ ଆମର ଜୀବନଟିକୁ, ଆମର କର୍ମଟିକୁ ପରିଚାଳିତ କରିବା। କାରଣ ଏଠି ଯାହା ହଉଛି ସବୁ ଭଗବତ ଇଚ୍ଛା ଅନୁସାରେ ହଉନାହିଁ। ସମସ୍ୟା କହୁଛୁ ଆମେ ହଜାରେ ପ୍ରକାର ସମସ୍ୟା ନେଇକି ଭଗବାନଙ୍କ ପାଖରେ ଛିଡା ହେଇଯାଉଛୁ, କିନ୍ତୁ କେବେ ଚିନ୍ତା କରିଛୁ ଇଏ ସମସ୍ୟାର ଗୋଟେ ମୂଳ ସମସ୍ୟା ରହିଛି? ଯାହା ସମସ୍ୟା କହିବେ ଯେତିକି ବିଶ୍ୱରେ ଅଛି, ବାୟୁ ପ୍ରଦୂଷଣ ହଉଛି, ଜଳ ପ୍ରଦୂଷଣ ହଉଛି, ମୃତ୍ତିକା ପ୍ରଦୂଷଣ ହଉଛି, ବାୟୁମଣ୍ଡଳ ପ୍ରଦୂଷଣ ହଉଛି, ସବୁ ଆମର ଏନଭାୟରମେଣ୍ଟାଲ ପଲ୍ୟୁସନ ହଉଛି, ଯାହା ବି ହଉଛି, ପିଲାମାନଙ୍କୁ ସ୍କୁଲ ଗୁଡାକରେ ଆଡମିସନ ମିଳୁନି, ଚାକିରି ମିଳୁନି, ଯେତିକି ବିଶ୍ୱରେ ଯେତିକି ସମସ୍ୟା ରହିଛି ତାର ଗୋଟିଏ ମାତ୍ର କାରଣ ରହିଛି। ଏବଂ ସେ କାରଣଟି କଣ? ଯେତେବେଳେ ଆମେ ବନ୍ଦେ ମାତରମ ଗୀତ ଗାଉଛେ, ସେଇଥିରେ ଗୋଟେ ଲାଇନ ଅଛି, ତ୍ରିଂଶ କୋଟି କଣ୍ଠ କଳକଳ ନିନାଦ କରଳେ, ଦ୍ୱିତିଂଶ କୋଟି ଭୁଜୟ ଧୃତ ଖର କର ବାଳେ। ସେତେବେଳେ ଯେତେବେଳେ ଗୀତଟି ଲେଖା ହେଇଥିଲା, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଗୀତଟିକୁ ଯେତେବେଳେ ଲେଖିଥିଲେ, ସେତେବେଳେ ଭାରତର ଜନସଂଖ୍ୟା ଥିଲା 30 କୋଟି। ତ୍ରିଂଶ କୋଟି କଣ୍ଠ କଳକଳ ନିନାଦ କରଳେ। ତେଣୁ ସେ କହିଲେ 30 କୋଟି ଲୋକ ଏଠି ତାଙ୍କ ସୁନ୍ଦର କଣ୍ଠ ଦ୍ଵାରା କଳକଳ ନିନାଦ କରୁଛନ୍ତି। ଏବଂ 100 ବର୍ଷ ବି ହେଇନାହିଁ, ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି 135 କୋଟିରୁ ଉର୍ଦ୍ଧ୍ୱରେ। କିନ୍ତୁ ମଣିଷକୁ ଛାଡ଼ିଦେଲେ, ମଣିଷ ଆଉ ମଶା ମାଛି ଆଉ ଏଇ ଯୋଉ କୀଟ ଗୁଡିକ ଧାନ ଗୁଡାକୁ ନଷ୍ଟ କରିଦଉଛନ୍ତି, ଯୋଉଗୁଡାକୁ ଆମ ଜୀବନକୁ ବ୍ୟତିବ୍ୟସ୍ତ କରିକି ରଖୁଛନ୍ତି, ସେଇମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କର ଜନସଂଖ୍ୟା କମୁଛି। ବାଘ କମିଗଲେ, ହରିଣ କମିଗଲେ, ହାତୀ କମିଗଲେ, ଭାଲୁ କମିଗଲେ, ଜଙ୍ଗଲ ଭିତରେ କିଛି ଦେଖା ଯାଉନାହାନ୍ତି, ଇଭିନ୍ ବିଷାକ୍ତ ସର୍ପ ଗୁଡିକ କମିଗଲେ, ସରୀସୃପ ଗୁଡିକ କମିଗଲେ, ସମୁଦ୍ର ଭିତରେ ଯୋଉ ଜୀବ ଗୁଡିକ ରହିଲେ ସେଇମାନଙ୍କର ବି ଯୋଉ ପପୁଲେସନ ଥିଲା ତାର ଡିକ୍ରିଜ ଘଟୁଛି, ସେମାନଙ୍କର ସଡନ ଡେଥ ହଉଛି, ମାଛ ମାନେ ବିଷାକ୍ତ ହେଇକି ମରିଯାଉଛନ୍ତି, ଯୋଉ ପୋଲରେ ଯୋଉ ସବୁ ଜୀବଜନ୍ତୁ ଗୁଡିକ ଥିଲେ ସେମାନେ ମରିଯାଉଛନ୍ତି। ତେଣୁ ଏ ସବୁ ସମସ୍ୟାଟି କିଏ ତିଆରି କରିଛି? ଏବେ ଆମେ ଭଗବାନଙ୍କୁ ଦାୟୀ କରୁଛୁ ଯେ ପିଲାକୁ ଚାକିରି ଦେଇଦିଅ, ପିଲାର ଆଡମିସନ ହଉନି, କଲେଜ ମିଳୁନି, ସ୍କୁଲ ମିଳୁନି, ଟେମ୍ପରେଚର ବଢି ଯାଉଛି, ଗ୍ଲୋବାଲ ୱାର୍ମିଂ ହଉଛି। ଏ ସବୁରି ପଶ୍ଚାତରେ କେବଳ ଗୋଟିଏ ହିଁ ଦାୟୀ, ସେ ହଉଛି ମଣିଷ। ଏବଂ ଯେତିକି ତାର ଏଇ ପୃଥିବୀରେ ଯେତିକି ତାର ଅବସ୍ଥିତି ରହିବା ଦରକାର, ଯେହେତୁ ତାର ସଂଖ୍ୟାଟି ପ୍ରବଳ ମାତ୍ରାରେ ବଢି ଯାଇଛି, ତେଣୁ କିଛି ବି ଜିନିଷ ଆମକୁ ଅଣ୍ଟୁ ନାହିଁ। ପାଣି ଯୋଉଟା ସବୁଆଡେ ରହିବା କଥା, ଏବେ ଗୋଟେ ସମୟ ଆସିଛି ଯେତେବେଳେ ପାଣିର ବି ଅଭାବ ଘଟୁଛି। ଏବଂ ଭଗବାନଙ୍କୁ ଆମେ ଦାୟୀ କରୁଛୁ, କିନ୍ତୁ ମୂଳ ସମସ୍ୟାଟିକୁ ଆମେ ହିଁ ସୃଷ୍ଟି କରିଛୁ। ତେଣୁ ବିଶ୍ୱରେ ଯାହା ଘଟୁଛି ତା ଭଗବତ ଇଚ୍ଛା ଅନୁସାରେ ଘଟୁନାହିଁ ଏବଂ ମଣିଷର ହିଁ ପର୍ସନାଲ will, ତାର ବ୍ୟକ୍ତିଗତ ଇଚ୍ଛା, ଗୋଟେ ଅଜ୍ଞାନ ଜନିତ ଇଚ୍ଛା ହିଁ ଇଏ ସବୁ କିଛି ଜିନିଷକୁ ସୃଷ୍ଟି କରିଛି। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ଏତେ ଦୂର ଆସିଲେଣି, ମା ଶ୍ରୀଅରବିନ୍ଦଙ୍କୁ ବୁଝିଲେଣି, ସେତେବେଳେ ଆମର ଲକ୍ଷ୍ୟ ହଉଛି ଯେ ବ୍ୟକ୍ତିଗତ ଇଚ୍ଛାକୁ ଭଗବତ ଇଚ୍ଛା ପାଖରେ ସମର୍ପି ଦବା ଏବଂ ଭଗବତ ଇଚ୍ଛାଟି କଣ ସେ ଜିନିଷଟିକୁ ଜାଣିବା, ସେଇଟା ହଉଛି ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। ତ ପ୍ରଶ୍ନ ଜଣେ ମାଙ୍କୁ ପଚାରିଲେ, "But it is difficult to know the divine will, is not it?" ଭଗବତ ଇଚ୍ଛାକୁ ଜାଣିବା କଣ ସହଜ କି? ଏଟା ବହୁତ କଷ୍ଟକର ଜିନିଷଟି। ମାଙ୍କୁ ପଚାରୁଛନ୍ତି, ନୁହଁ କି? ମାଙ୍କୁ କହୁଛନ୍ତି, ଭଗବତ ଇଚ୍ଛାକୁ ଜାଣିବା ଏବଂ ତା ଅନୁସାରେ ଜୀବନଟିକୁ ପରିଚାଳିତ କରିବା, ଏଇଟା ତ ଏତେ ସହଜ କଥା ନୁହଁ। ଯଦି ସହଜ କଥା ହଉଥାନ୍ତା, ଆମେ ସମସ୍ତେ ଭଗବାନଙ୍କ ଇଚ୍ଛା ଦ୍ଵାରା ପରିଚାଳିତ ହଉଥାନ୍ତୁ, ଆଉ ସମସ୍ୟା କହିକି କିଛି ବିଶ୍ୱରେ ରୁହନ୍ତା ନାହିଁ। ତ ମା ସେତେବେଳେ କହୁଛନ୍ତି ଯେ we have already studied the subject at length. Do not you remember what we said? There are four conditions for knowing the divine will. ମା କହିଲେ, ଏଇ ବିଷୟଟିକୁ ଆମେ ବହୁତ ଗଭୀର ଭାବରେ ଆଲୋଚନା କରିଛେ। ବର୍ତ୍ତମାନ ତାର ଗୋଟେ ସମରି ଭାବରେ ମୁଁ ତୁମ ପାଖରେ କହୁଛି, there are four conditions for knowing the divine will. ଚାରିଟା ସର୍ତ୍ତ ଏଠି କହୁଛନ୍ତି ଦିବ୍ୟ ଇଚ୍ଛାକୁ ଜାଣିବା ପାଇଁ। ଯଦି ଏ ଚାରୋଟି ଜିନିଷଟିକୁ ଆମେ ଠିକ ଭାବରେ କରିପାରିବା, ତାହେଲେ ଭଗବାନ କଣ ଚାହୁଁଛନ୍ତି ମୋ ଭିତରେ କରେଇବା ପାଇଁ, ସେଇ କଥାଟିକୁ ଆମେ ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବା ଏବଂ ସେ ଅନୁସାରେ ଜୀବନଟିକୁ ଭଗବତ ଇଚ୍ଛା ଦ୍ୱାରା ବଞ୍ଚି ପାରିବା। The first essential condition, an absolute sincerity. ପ୍ରଥମ କଥା କହିଲେ, ଯୋଉଟା କି ଏସେନ୍ସିଆଲ କଣ୍ଡିସନ, ନିହାତି ଯୋଉ ଜିନିଷଟି ଆବଶ୍ୟକ, ସେଇଟି ହଉଛି ଏନ୍ ଆବସୋଲ୍ୟୁଟ ସିନସିୟରିଟି। ଆମ ଭିତରେ ଗୋଟେ ପରିପୂର୍ଣ୍ଣ ଆନ୍ତରିକତା ରହିଥିବା ଦରକାର। ଛଳନା କଲେ ଆମେ କେବେ ବି ଭଗବତ ଇଚ୍ଛାକୁ ଜାଣିପାରିବା ନାହିଁ। ଯଦି ଆମେ ଭାବୁଥିବା ଗୋଟେ, କହୁଥିବା ଗୋଟେ, ଚିନ୍ତା କରୁଥିବା ଗୋଟେ, କର୍ମ କରୁଥିବା ଗୋଟିଏ, ଏଇ ଯୋଉ ଡୁଆଲିଟି, ଦି ପ୍ରକାରର ଭାବ ଥିବା ମଣିଷମାନେ କେବେ ବି ଭଗବତ ଇଚ୍ଛାକୁ ଜାଣିପାରିବେ ନାହିଁ। ଆମେ ଦେଖୁଛେ, ଏଇଟା ବଡ ଜିନିଷ ନୁହଁ। ଆମେ ଦେଖୁଛେ ଯେ ଯେତିକି ମଣିଷ ଗୋଟେ ଉଚ୍ଚତର ମଣିଷ, ତାର ସେତିକି ତା ଭିତରେ ସରଳତା ରହିଛି, ସେତିକି ତା ଭିତରେ ଆନ୍ତରିକତା ରହିଛି। ସେ ଯୋଉ କର୍ମଟିକୁ କରୁଛି, ପୂର୍ଣ୍ଣ ଆନ୍ତରିକ ଭାବରେ କରୁଛି। ଯୋଉ କାର୍ଯ୍ୟଟିକୁ କରୁଛି, ସେ ଭିତରୁ ଗୋଟେ ଜିନିଷ ଚାହୁଁଛି, ବାହାରେ ଗୋଟେ ସେମିତି ନୁହଁ। ସେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ନିଷ୍ଠାପର ଭାବରେ ଆନ୍ତରିକ ଭାବରେ ଜୀବନଟିଏ ବଞ୍ଚୁଛି। ତେଣୁ କୌଣସି କଥାକୁ ଜାଣିବାକୁ ହେଲେ ସମ୍ପୂର୍ଣ୍ଣ ଆନ୍ତରିକ ଭାବରେ ସେ ଜିନିଷଟି ଚାହିଁବା ଦରକାର। କିନ୍ତୁ ଆମେ ଇଆଡେ କହୁଥିବା ଯେ ଭଗବତ ଇଚ୍ଛାକୁ ନେଇକି ଜୀବନ ବଞ୍ଚିବା, ପୁଣି ଯଦି ବି ଆମକୁ ଜଣା ପଡୁଥିବ ଯେ ଭଗବତ ଇଚ୍ଛାଟି କଣ, କିନ୍ତୁ ଆମେ ସେଟାକୁ କରୁନଥିବା ଏବଂ ଆମର ବ୍ୟକ୍ତିଗତ କାମନା ବାସନାକୁ ପୂର୍ତ୍ତି କରିବା ପାଇଁ ଆମେ ଫେର ଲାଗି ପଡୁଥିବା, କାରଣ ତାର ଆକର୍ଷଣଟା ବେଶୀ। ଗୋଟେ ସାଙ୍ଗେ ସାଙ୍ଗେ ଯୋଉଠି ଖୁସି ମିଳେ, ଆମେ ସେଇଟାକୁ କରିବା ପାଇଁ ଧାଇଁ ଯାଉ। କିନ୍ତୁ ଯୋଉଠି ଟିକେ କଷ୍ଟ ଥାଏ, କିନ୍ତୁ ପରେ ହୁଏତ ସେ ପରମ ଆନନ୍ଦଟି ମିଳେ, ସେ କଷ୍ଟଟିକୁ କରିବା ପାଇଁ ବ୍ୟକ୍ତି ଚାହେଁ ନାହିଁ। ଗୋଟେ ଗପଟେ ଶୁଣିଥିବେ ଯେ ଦିଟା ଲୋକ କଣ କଲେ, ସେମାନେ ତାଙ୍କୁ ଯମ ମୃତ୍ୟୁବରଣ ପରେ ତାଙ୍କୁ ପଚାରିଲେ ଯେ ତୁମେ କୁଆଡେ ଯିବ, ସ୍ୱର୍ଗ ଯିବ କି ନର୍କ ଯିବ? ତ ଅପସନ ଦିଆହେଲା, ବାଧ୍ୟ କରାହଉନି କିଏ କୋଉଠିକି ଯିବ, ଯୋଉଠି କହିବ ସେଠି ଯିବ। ତ ସେମାନେ କହିଲେ ଯେ ଠିକ ଅଛି, ଆମକୁ ଦେଖାଅ ଫାଷ୍ଟ କଣ ସ୍ୱର୍ଗ କଣ ନର୍କ କଣ। ତ ଯେତେବେଳେ ପ୍ରଥମେ ନେଲେ ନର୍କକୁ, ନର୍କରେ କଣ ହେଇଛି, ଯେତେବେଳେ ଏଣ୍ଟ୍ରି କଲେ ଗେଟରେ ବଢିଆ ଖାଇବା ପିଇବା ସବୁ ରହିଛି, ଆଉ ଲୋକ କିଛି କାମ କରୁନାହାନ୍ତି, ଆରାମସେ ଖାଉଛନ୍ତି, ନୃତ୍ୟ ଚାଲିଛି, ସବୁ ପ୍ରକାର ମନୋରଞ୍ଜନର ବ୍ୟବସ୍ଥା ଅଛି। ଆଉ ସେଠି ଦେଖିଲେ ଯେ ସବୁ ଆଡେ ମାନେ ଲୋକ ଖାଲି ହସୁଛନ୍ତି, ଖୁସିରେ ପୁରା ଇଏ କରୁଛନ୍ତି, କାମ କେହି କରୁନାହାନ୍ତି, ଆଉ ବସିକି ରହିଛନ୍ତି, ଶୋଇଛନ୍ତି। ଏବଂ ତାପରେ ଜଣେ ବ୍ୟକ୍ତି କହିଲା, ଏ ତ ବଢିଆ ଜାଗାଟା ଏଇଟା, ମୁଁ ଏଠି ରହିଯିବି। ତାପରେ ସେଠି ରହିଗଲା। ଆଉ ଜଣେ କହିଲେ କି ଠିକ ଅଛି, ଏଠି ସବୁ ଖୁସି ଜଣା ପଡୁଛି ଯେ, ତଥାପି ମୁଁ ଟିକେ ଦେଖିଦିଏ ସ୍ୱର୍ଗଟା କଣ, ସେଠି ବି ଦେଖିକି ଟିକେ ଆସିବା। ସ୍ୱର୍ଗକୁ ଦେଖିଲା ବେଳକୁ ସେଠି ସବୁ ବ୍ୟକ୍ତି କାମ କରୁଛନ୍ତି, ପୁରା ପରିଶ୍ରମ କରୁଛନ୍ତି, ସାମ୍ନାରେ କିଛି ବି ସେମିତି ଦେଖାଯାଉନି। ତ ସେ ବ୍ୟକ୍ତି କହିଲେ ମୁଁ ଏଠି ରହିବି। କିନ୍ତୁ ଯେତେବେଳେ ସେମାନେ ପରିଶ୍ରମ କରୁଛନ୍ତି, କର୍ମ କରୁଛନ୍ତି, ତା ପଶ୍ଚାତରେ ସେ କର୍ମର ପରିଣାମ ସ୍ୱରୂପ ତାଙ୍କୁ ଗୋଟେ ପରମ ଆନନ୍ଦଟେ ପ୍ରାପ୍ତ କରାଯାଉଛି। ତେଣୁ ଏଇ ଯୋଉ କ୍ଷଣିକ ଆକର୍ଷଣ, ଯୋଉ କ୍ଷଣିକ ସୁଖ ଲାଭର ଆଶା ମଣିଷକୁ ବହୁତ ସମୟରେ ପରମ ଇଚ୍ଛାଠୁ ଦୂରେଇ ଦିଏ ଏବଂ ଏ କ୍ଷଣିକ ଖୁସି ପାଇବା ଇଚ୍ଛାରେ ଆମେ ଦିବ୍ୟ ଇଚ୍ଛାକୁ ଜାଣିଥିଲେ ମଧ୍ୟ ବେଳେ ବେଳେ ସେଗୁଡାକୁ କରୁନା। ତେଣୁ ପ୍ରଥମ କଥା ହଉଛି ଆମକୁ ସମ୍ପୂର୍ଣ୍ଣ ଭାବରେ ଆନ୍ତରିକ ହବାକୁ ପଡିବ ଯେ ମୁଁ ଯେମିତି ହେଲେ ଭଗବତ ଇଚ୍ଛାକୁ ଜାଣିବି ଏବଂ ସେ ଅନୁସାରେ ଜୀବନ ବଞ୍ଚିବି। କୌଣସି ବି ଜିନିଷ ଯେତେବେଳେ ମାଙ୍କୁ ପଚରା ହେଇଛି ଯେ ଆଗକୁ ବଢିବାକୁ ହେଲେ, ଚେତନାର ଅଗ୍ରଗତି କରିବାକୁ ହେଲେ କଣ କରିବା ଦରକାର, ମା କହିଛନ୍ତି, ପ୍ରଥମେ ତୁମେ ସେଗୁଡାକୁ ଆନ୍ତରିକ ଭାବରେ ଚାହଁ, ତୁମେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଭିତରୁ ଚାହଁ ଯେ ମତେ ଏଇଟା ଦରକାର କହି। ସେକେଣ୍ଡ, ଦ୍ୱିତୀୟଟାରେ କହୁଛନ୍ତି to overcome desires and preferences. ଏ ଦିଟା ଜିନିଷକୁ ତ ଅତିକ୍ରମ କରୁ କରୁ ଆମକୁ କେତେ ଯେ ସମୟ ଲାଗିଯିବ କହିହବନି। ଏ ଦିଟା ସେଇ ମୂଳ ଜିନିଷ ଯୋଉଟାକୁ, ଯୋଉ ସୂତ୍ରଟାକୁ ପାଇବା ପାଇଁ ଗୌତମ ବୁଦ୍ଧ ନିଜର ରାଜ ପଦବୀକୁ ଛାଡିକିରି ଜଙ୍ଗଲକୁ ପ୍ରବେଶ କରି ଯାଇଥିଲେ। ଏଇ ଗୋଟାଏ ସୂତ୍ରଟିକୁ ପାଇବା ପାଇଁ ଗୌତମ ବୁଦ୍ଧ ତାଙ୍କର ବିରାଟ ସାଧନାର ଅବସ୍ଥାକୁ ଉତ୍ତୋଳିତ ହେଇଯାଇଥିଲେ। ସେ କଣ ଶେଷରେ ସେ କଣ କହିଲେ ଯେ ସବୁ କିଛି ଦୁଃଖର କାରଣ ହଉଛି କାମନା, କାମନା ହଉଛି ସକଳ ଦୁଃଖର କାରଣ ଏବଂ କାମନାର ବିନାଶରେ ଦୁଃଖର ବିନାଶ ହୁଏ। ଏଇ ସତ୍ୟଟିକୁ ଉପଲବ୍ଧି କରିବା ପାଇଁ ସେ ରାଜସିଂହାସନ ସୁଦ୍ଧା ଛାଡି ଦେଇଥିଲେ। ଏଇ ସତ୍ୟଟିକୁ ଉପଲବ୍ଧି କରିବା ପାଇଁ ସେ ଦୀର୍ଘ ଦିନ ଅନାହାରରେ ରହିଥିଲେ, ତପସ୍ୟା କରିଥିଲେ, କଷ୍ଟ ସହିଥିଲେ। କିନ୍ତୁ ସେ ସତ୍ୟଟିକୁ ଆମ ଆଗରେ ବର୍ତ୍ତମାନ ରଖିଦିଆ ହଉଛି। କାମନା ହଉଛି ସକଳ ଦୁଃଖର କାରଣ ଏବଂ କାମନାର ବିନାଶରେ ଦୁଃଖର ବିନାଶ ହୁଏ। କିନ୍ତୁ ସେ କାମନା ପରିପୂରଣର ଯୋଉ କ୍ଷଣିକ ଯୋଉ ସୁଖର ଆକର୍ଷଣ ଦ୍ଵାରା ଆମେ ଏତେ ପରିମାଣରେ ମୋହିତ ହେଇକି ରହିଛେ ଯେ ଆମେ ଜାଣୁଛେ ଯେ କାମନାର ପରିପୂରଣ ଦ୍ଵାରା ବିରାଟ ବଡ ଦୁଃଖ ଏବଂ ବାଧାକୁ ଆମ ଜୀବନକୁ ଆମେ ଡାକି ଆଣୁଛେ, କିନ୍ତୁ ତଥାପି ଆମେ ତାକୁ ଛାଡି ପାରୁନି। ତେଣୁ ଯେ ପର୍ଯ୍ୟନ୍ତ ବ୍ୟକ୍ତି କାମନା ଦ୍ଵାରା ପରିଚାଳିତ ହଉଥିବ, ସେ ପର୍ଯ୍ୟନ୍ତ ସେ ଭଗବତ ଇଚ୍ଛାକୁ ଜାଣିପାରିବ ନାହିଁ। ଏବଂ ପ୍ରିଫରେନ୍ସ, ମତେ ଏଟା ଦରକାର, ମତେ ଏଇଟା ଦରକାର ନାହିଁ, ଯାହାର ଯେତେ ଅଧିକ ପ୍ରିଫରେନ୍ସ, ରୁଚି ଅଭିରୁଚି, ସେ ସେତେ ଭଗବତ ଇଚ୍ଛାଠୁ ଦୂରରେ ରହିବ। ଗୋଟେ ଜାଗାକୁ ଆମେ ଯାଇଛେ, ଆମର ଆରାମ ପାଇଁ ସବୁବେଳେ ଖୋଜୁଛେ, ଟିକେ ଯଦି ତାର ବ୍ୟାଘାତ ଘଟିଲା ଆମ ମନରେ କଷ୍ଟ ହେଇଯାଉଛି। ମତେ ଏଇଟା ଦରକାର, ମୁଁ ଏମିତି ଖାଇବି, ମତେ ଏମିତି ପିନ୍ଧିବାକୁ ଭଲ ଲାଗେ, ମତେ ଏମିତି ଜାଗାରେ ରହିବାକୁ ଭଲ ଲାଗେ। ଛୋଟ ଛୋଟ କଥା, ଶ୍ରୀଅରବିନ୍ଦ କହୁଛନ୍ତି ଭେରି ଟ୍ରିଭିଆଲ ଥିଙ୍ଗସ, ଅତି ନଗଣ୍ୟ କଥା ଗୁଡିକ। ଆମ ଓଡିଶାରେ ଗୋଟିଏ ପ୍ରକାର ଖାଇବା, ପଣ୍ଡିଚେରୀ ଗଲେ ଆଉ ଗୋଟେ ପ୍ରକାର ଖାଇବା, ଦିଲ୍ଲୀ ପଟେ ଗଲେ ଆଉ ଗୋଟେ ପ୍ରକାର ଖାଇବା। ସେଇ ମନୁଷ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଖାଇବା ଖାଇକି ଖୁସିରେ ରହିଛି। କିନ୍ତୁ ଆମର ଗୋଟେ ନିର୍ଦ୍ଦିଷ୍ଟ ପ୍ରିଫରେନ୍ସକୁ ଜାବୁଡି ଧରିକି ଅଛୁ ଯେ ସେଇଟା ଯଦି ନହେଲା ଆମ ମନରେ କଷ୍ଟ ହଉଛି, କିଏ କିଏ ରାଗିକି ଗାଳି ଗୁଲଜ କରିଦଉଛନ୍ତି, ଝଗଡା ହେଇଯାଉଛି। ତେଣୁ ଏମିତି ବ୍ୟକ୍ତି ଚେତନା ଭିତରେ ଯଦି ଆନ୍ଦୋଳନ ହଉଥିବ ପ୍ରିଫରେନ୍ସକୁ ନେଇକିରି ଏବଂ ତା ଭିତରେ ଯଦି ଡିଜାୟାର ଥିବ, ତାହେଲେ ସେ କେବେ ବି ଭଗବତ ଇଚ୍ଛାକୁ ଜାଣିପାରିବ ନାହିଁ। ତେଣୁ ସେକେଣ୍ଡ ଜିନିଷ କହିଲେ to overcome desires and preference, କାମନାର ଉର୍ଦ୍ଧ୍ୱକୁ ଉଠିବା ଏବଂ ରୁଚି ଅଭିରୁଚିର ଉର୍ଦ୍ଧ୍ୱକୁ ଉଠିବା। ଏବଂ ଏଇଟା ଗୋଟେ ବିରାଟ ବଡ ସାଧନା, ଏଇଟା ଏତେ ସହଜ କଥା ନୁହଁ, ଆମକୁ ଦୀର୍ଘ ଦିନର ଅଭ୍ୟାସ କରିବାକୁ ପଡିବ। ସମ୍ପୂର୍ଣ୍ଣ ଭାବରେ କାମନାରୁ ମୁକ୍ତ ହେବାକୁ ହେଲେ ଅତ୍ୟନ୍ତ କଠୋର ସାଧନାର ପ୍ରୟୋଜନ ରହିଛି। ଏବଂ ଯେତେବେଳେ ଜଣେ ବ୍ୟକ୍ତି ଏ ଦିଟାର ଉର୍ଦ୍ଧ୍ୱକୁ ଉଠିଯିବ, third, to listen the mind, sorry, to silence the mind and listen, ମନଟିକୁ ନୀରବ କରିବ ଏବଂ ଶୁଣିବ। ଯୋଉ ଗୋଟେ ଶ୍ରୋତାର ବକ୍ତାଟିଏ ହବା ବଡ କଥା ନୁହଁ, ସବୁଠାରୁ ବଡ କଥାଟିଏ ହଉଛି ଶ୍ରୋତାଟିଏ ହବା। ଜଣେ ଗୋଟିଏ ଜିନିଷଟି କହୁଛନ୍ତି କି ଆମ ପାଖରେ ଆସି କୌଣସି ଜିନିଷଟି ବ୍ୟକ୍ତ କରୁଛନ୍ତି, ଧୈର୍ଯ୍ୟର ସହିତ ତାକୁ ଶୁଣିବା, ସେଇଟା ବି ବହୁତ ଗୋଟିଏ ବଡ ଉପଲବ୍ଧି। ଜଣେ ତ ଯାହା ହେଲେ କହିଦେଇପାରେ, କିନ୍ତୁ ଶୁଣିବାର ଧୈର୍ଯ୍ୟଟି, ଯୋଉମାନେ ଗୋଟିଏ ଘଣ୍ଟା ଧରିକି ପାଠଚକ୍ରରେ ନୀରବରେ ଶୁଣୁଛନ୍ତି, ସେଇମାନଙ୍କର ମାନସିକ ସାମର୍ଥ୍ୟଟି ବହୁତ ବିକଶିତ ହେଇଥାଏ। ଏବଂ ଏ କଥାଟିକୁ ମୁଁ ପୁରାପୁରି ଗୋଟେ ଲିଭିଂ ଏକ୍ଜାମ୍ପଲ ଦେଇକି କହିପାରିବି। ଯେତେବେଳେ ମୁଁ ମୋ ସାଙ୍ଗମାନଙ୍କୁ ନେଇକରି ଆମେ କେତେ ଜଣ ଗୋଟେ ପାଠଚକ୍ରଟି ଆରମ୍ଭ କଲୁ, ସେତେବେଳେ ତା ଭିତରେ ଗୋଟେ ସାଙ୍ଗ ଥାଏ, ଟିକେ ସେ ବଦମାସିଆ ଥାଏ, ଟିକେ ଚଗଲା ଥାଏ, କିନ୍ତୁ ତାର ସିଏ ହିଁ ଇନଷ୍ଟ୍ରୁମେଣ୍ଟ, ମା ତାକୁ ଇନଷ୍ଟ୍ରୁମେଣ୍ଟ କରିଥିଲେ ଯେ ପାଠଚକ୍ରଟି କେମିତି ହବ କହିକି। ସେ ଦିନେ ଏମିତି ଶୁଣିଲା ଶ୍ରୀଅରବିନ୍ଦ ପାଠଚକ୍ର ବିଷୟରେ, ତାପରେ ମତେ କହିଲା କି ତୁମେ ଏଠି କାହିଁ କରୁନ? ତ ମୁଁ କହିଲି ଏଠି ହୋଷ୍ଟେଲରେ କରିବାଟା ଏତେ ସହଜ ନୁହଁ, ତାପରେ ସେକେଣ୍ଡ ଇୟର ପିଲାମାନେ ରହିଛନ୍ତି, କିଏ କଣ କହିବ। ତ ସେ ତ ଏମିତି ଟିକେ ବଦମାସ ଥାଏ, ସେ କହିଲା କିଏ କଣ କହିବ, ସେ ସାର୍ ମାନଙ୍କୁ ବି ଡରୁ ନଥାଏ। ସେ କହିଲା ମୁଁ ଅଛି, ଯିଏ ଆସିବ ତାଙ୍କ ସହିତ ମୁଁ ଇଏ କରିବି ଆଉ ଆମେ ଏଠି କରିବା।
ତାର ଗୋଟେ କଣ ହଠାତ୍ ଇଚ୍ଛା ହେଲା ଯେ ପାଠଚକ୍ର କଣ ସେ ଜାଣିବ। ତାପରେ ପ୍ରଥମ ଦିନ ଆମେ ବସିଲୁ, ତ ମୁଁ କହିଲି 5 ମିନିଟ ଧ୍ୟାନ କରିବାକୁ ପଡିବ। ତ ସେ ତ ଆଖି ବୁଜିକି ବସିଲା। ତାପରେ ନୀରବରେ ଦୁର୍ଗା ସ୍ତୋତ୍ର ପଠନ ହେଲା ଆଉ ମା ବହି ପଠନ ହେଲା। ତ ଜଣେ ପଢିବ, ଅନ୍ୟମାନେ ତ ଚୁପଚାପ ବସିବେ ନା। ଆଉ ପୁଣି ଆଲୋଚନା କଲା ବେଳେ ବି ଜଣେ କିଏ ଆଲୋଚନା କରିବେ, ବାକି ମାନେ ବସ। ସେ 10 ମିନିଟ କି 15 ମିନିଟ ବସିଛି କି ନାହିଁ, ପଳେଇଲା। କହିଲା, ମୁଁ ଆଉ କରିବିନି, ଆଜି ଆରମ୍ଭ ଆଜି ଶେଷ। ଏତେ ଗୋଟିଏ ଘଣ୍ଟା ଧରିକିରି ପୁରା ଏଇଠି ଚୁପଚାପ ହେଇକି ମୁଁ ବସିପାରିବି। ମୋ ଜୀବନରେ କେବେ ଏତେ ଚୁପଚାପ ହେଇକି ବସିନି। କେବଳ ଯେତେବେଳେ ନିଦ ହୁଏ ଶୁଏ, ବାକି ସବୁ ସମୟରେ ମୋର କିଛି ନା କିଛି ଚାଲୁଥାଏ। ତେଣୁ ଜଣେ ଯଦି ମନଟିକୁ ନୀରବ କରିକି ଗୋଟେ ଜିନିଷଟିକୁ ଶୁଣୁଛି, ସେଇଟା ବି ହଉଛି ଗୋଟେ ବିରାଟ ବଡ ସାଧନା। ଏବଂ ସମ୍ପୂର୍ଣ୍ଣ ଭାବରେ ମାଇଣ୍ଡଟିକୁ ସାଇଲେନ୍ସ କରିବାକୁ ପଡିବ ଏବଂ ଶୁଣିବାକୁ ପଡିବ, କାରଣ ଆମେ ଦିବ୍ୟ ଇଚ୍ଛାକୁ ଜାଣିବାକୁ ଚାହୁଁଛେ। ଏବଂ ଦିବ୍ୟ ଇଚ୍ଛାଟି କୋଉଠୁ ଆସିବ? ଦିବ୍ୟ ଇଚ୍ଛାଟି ଆମ ଭିତରେ ଭଗବାନ ରହିଛନ୍ତି, ସେଠୁ ଆମକୁ ଶବ୍ଦ ମାଧ୍ୟମରେ ଆସିପାରେ, କିମ୍ବା ବାହାରେ ଯୋଉ ବିଶ୍ୱ ପୁରୁଷ ରହିଛନ୍ତି ତାଙ୍କ ପାଖରୁ ବି କିଛି ନିର୍ଦ୍ଦେଶ ଆସିପାରେ। ତେଣୁ ସେ ନିର୍ଦ୍ଦେଶିକ ଶୁଣିବାକୁ ହେଲେ ଆମକୁ ନୀରବ ହେଇକି ବସିବାକୁ ପଡିବ, ଆମର ମନଟିକୁ ନୀରବ କରିବାକୁ ପଡିବ। ସାବିତ୍ରୀ ମହାକାବ୍ୟ କହୁଛନ୍ତି ଯେ "In the mind silence the transcendent act." ମନର ନୀରବତା ଭିତରେ ବିଶ୍ୱାତୀତ ଚେତନା କାର୍ଯ୍ୟ କରନ୍ତି। ତେଣୁ ଏଇଟା ହଉଛି ତୃତୀୟ। Fourth, to obey immediately when you receive the order. ଯଦି ତୁମକୁ କିଛି ନିର୍ଦ୍ଦେଶ ମିଳିଲା, ଭଗବାନଙ୍କର ଯଦି କିଛି ନିର୍ଦ୍ଦେଶ ମିଳିଲା, ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟରେ ପରିଣତ କରିବ। ଏବଂ ଯଦି ସେଇ ସମୟରେ ତୁମେ ରିଲକ୍ଟେଣ୍ଟ ହଲ କିମ୍ବା ଚିନ୍ତା କଲ, ଫେର ତୁମର ମନର ଧାରଣାକୁ ତା ଭିତରେ ପ୍ରବେଶ କରେଇଲ, ନାଇଁ ଠିକ ଅଛି, ଲାଗୁଛି ଯେ ଭଗବାନଙ୍କ ଇଚ୍ଛା ବୋଲିକି, କିନ୍ତୁ କରିବି କଣ ହବ? କାରଣ ବହୁତ ସମୟରେ କଣ ହୁଏ, ଭଗବତ ଇଚ୍ଛା ଯାହା ଥାଏ ସେଇ ସମୟରେ ତାର ଫଳଟି ଆମକୁ ଦେଖାଯାଏନି। ଆମକୁ ଲାଗେ ଯେ ୟା ଦ୍ୱାରା ତ ଜୀବନଟା କୁଆଡେ ଯିବ ଜଣା ପଡିବ। ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ନିର୍ଦ୍ଦେଶ ଆସୁଛି, ସ୍ୱାଧୀନତା ସଂଗ୍ରାମ ଛାଡିକି ତୁମେ ବାହାରି ଯାଅ, ତାଙ୍କୁ ଜେଲ ହେଇଯାଉଛି, କେତେ କଷ୍ଟ ସହ୍ୟ କରୁଛନ୍ତି। ତ ସେଇ ସମୟରେ ଗୋଟେ ସାଧାରଣ ମଣିଷ କଣ ଭାବିବ? ଆରାମସେ ପାଠ ସାଠ ପଢିଥିଲି, ଚାକିରି ବାକିରି କରିକି କେଡେ ସୁନ୍ଦର ମୁଁ ରାଜା ଭଳିଆ ରହିଥାନ୍ତି, କି ଭଗବାନଙ୍କର କଥା ଶୁଣୁଛି ଯେ ଖାଇବାକୁ ମିଳୁନି। ପଣ୍ଡିଚେରୀ ଗଲେ ସେଠି କେତେ କଷ୍ଟରେ ରହିବାକୁ ମିଳୁଛି। ଇଂଲଣ୍ଡରୁ ଚାକିରି କରିକି ଆସିଥାନ୍ତେ, ଏଇଠି କଲେକ୍ଟର ହେଇଥାନ୍ତେ, ବଢିଆ କରି ରହିଥାନ୍ତେ। କଣ ଭଗବାନ ତାଙ୍କୁ କହିଲେ ଚାକିରି କରନି, ତାପରେ କହିଲେ ସେ ଚନ୍ଦନନଗର ଯାଅ, ପୁଣି ଲୁଚିକିରି ପଣ୍ଡିଚେରୀ ଯାଅ। ତେଣୁ ସେଇ ସମୟରେ ଜଣେ ସାଧାରଣ ବ୍ୟକ୍ତି ଲାଗୁଥାଇପାରେ ତାକୁ ଯେ ଡିସିଜନ ଗୁଡାକ ଭୁଲ ନଉଛନ୍ତି କହିକିରି, କିନ୍ତୁ ଯୋଉ ଡିସିଜନଟି ସିଏ ନଉଛନ୍ତି, ଭଗବତ ଶକ୍ତି ତାଙ୍କ ଭିତରେ ଦେଇକି କରଉଛି, ତାହା ତାଙ୍କ ଭିତରେ ଦେଇକି ଗୋଟେ ବିରାଟ ବଡ କାର୍ଯ୍ୟଟିକୁ ସେ ସମ୍ପନ୍ନ କରୁଛି। ତେଣୁ ଏଇଟା କାହାରି କଥାଟିକୁ ଶୁଣିବା ଭଗବତ ଇଚ୍ଛାକୁ ଜାଣିବା ଭିତରେ ଆସେନି। ନିଜେ କଣ ଶୁଣୁଛ? ଯଦି ତୁମେ କିଛି ଶୁଣୁନ, ତାହେଲେ ତୁମକୁ କିଛି କୁହାଯାଉ। କିନ୍ତୁ ଯଦି ତୁମେ ଶୁଣୁଛ ଭିତରୁ ଏବଂ ତୁମେ ଯଦି ତା ପ୍ରତି ପୁରାପୁରି ନିଷ୍ଠାପର ଅଛ, ତାହେଲେ କରିଯାଅ, ଯାହା ପରିଣାମ ହବ ସେ ଭଗବାନ ହିଁ ବୁଝିବେ। ଏବଂ ବହୁତ ସମୟରେ ଏମିତି ବି ହେଇପାରେ, ବେଳେ ବେଳେ ହେଇପାରେ ଯେ ବିରୋଧୀ ଶକ୍ତି ଛଦ୍ମବେଶରେ ତୁମ ଭିତରେ କହିପାରନ୍ତି ଯେ ଏଇ ଡିସିଜନଟା ନିଅ କହିକି, ଏବଂ ତୁମକୁ ଲାଗିପାରେ ସେଟା ଭଗବତ ଇଚ୍ଛା ବୋଲି, କିନ୍ତୁ ନ ବି ହେଇଥାଇପାରେ। କିନ୍ତୁ ଯଦି ତୁମେ ସେଇଟାକୁ ସମର୍ପଣ କରିକିରି ଭଗବାନଙ୍କୁ ପୁରାପୁରି ସମର୍ପି ଦେଇକିରି ସେ ଭୁଲ ଡିସିଜନଟାକୁ ଯଦି ମଧ୍ୟ କେତେବେଳେ ଭୁଲରେ କରିବାକୁ ଆରମ୍ଭ କରିଛ, ତଥାପି ଭଗବାନ ତା ଭିତରେ ଦେଇକିରି ତୁମକୁ ନେଇକିରି ଠିକ ଜାଗାରେ ପହଞ୍ଚେଇ ଦେବେ। ଏତିକି ତାଙ୍କ ଉପରେ ଯଦି ଭରସା ରହିଛି, ତାହେଲେ ଯାହା ନିର୍ଦ୍ଦେଶ ମିଳୁଛି ଭିତରୁ ତାକୁ କରିଚାଲ। ଆଉ ତୁମର ପରିବାର, ତୁମର ପ୍ରତିବେଶୀ ଯିଏ ଯେତିକି ଚାପ ପ୍ରୟୋଗ କରନ୍ତୁ ନା କାହିଁକି, କାହାରି କଥାଟି ଶୁଣିବାର ଆବଶ୍ୟକତା ନାହିଁ। କାରଣ ଭଗବତ ଇଚ୍ଛାକୁ ଯଦି ତୁମେ ଥରେ ଜାଣିପାରୁଛ, ତାକୁ ଇମିଡିଏଟ ତୁମେ କାର୍ଯ୍ୟରେ ପରିଣତ କର। To obey immediately when you receive the order. ଏଇଟା ହଉଛି ଚାରି ପ୍ରକାର ସର୍ତ୍ତ। ଗୋଟେ ଯଥାର୍ଥ ପରିପୂର୍ଣ୍ଣ ଆନ୍ତରିକତା, କାମନା ଏବଂ ରୁଚି ଅଭିରୁଚିର ଉର୍ଦ୍ଧ୍ୱକୁ ଉଠିଯିବା, ମନକୁ ନୀରବ କରିବା ଏବଂ ଶୁଣିପାରିବା, ଆଉ ଯେତେବେଳେ ଅର୍ଡର ମିଳୁଛି ସାଙ୍ଗେ ସାଙ୍ଗେ ତାକୁ କାମରେ ପରିଣତ କରିବା। If you persist your will, perceive the divine will more and more clearly, but even before you know what it is, you can make an offering of your will, and you will see that all circumstances will be so arranged as to make you to the right thing. ତୁମେ ଯେତେବେଳେ ତୁମର ବ୍ୟକ୍ତିଗତ ଇଚ୍ଛାକୁ ଭଗବାନଙ୍କ ଇଚ୍ଛା ପାଖରେ ନେଇକି ସମର୍ପଣ କରିଦିଅ ଏବଂ ଭଗବାନଙ୍କୁ କୁହ ଯେ ମୁଁ ମୋର ବ୍ୟକ୍ତିଗତ ଇଚ୍ଛାକୁ ଆପଣଙ୍କ ପାଖରେ ନିବେଦନ କରୁଛି ଏବଂ ଚାହୁଁଛି ଯେ ଆପଣଙ୍କର ଇଚ୍ଛା ହିଁ ମୋ ଜୀବନଟିକୁ ପରିଚାଳିତ କରୁ, ମୋ ଜୀବନର ପ୍ରତ୍ୟେକ କର୍ମଟି ମା ଆପଣଙ୍କର ଇଚ୍ଛା ଅନୁସାରେ ହଉ, ଆପଣ ଯାହା ଚାହୁଁଛନ୍ତି ତାହା ହଉ। ସେତେବେଳେ ପରିସ୍ଥିତି ପରିବେଶ ଗୁଡାକୁ ଏରେଞ୍ଜ କରିବେ ସିଏ ଯେ କୋଉ ଭଳି ପରିବେଶରେ ତୁମେ ରହିଲେ ଭଗବତ କାର୍ଯ୍ୟଟିକୁ ପୁରାପୁରି କରିପାରିବ, ତାଙ୍କର ଇଚ୍ଛାଟି ତୁମ ଭିତରେ କାର୍ଯ୍ୟକାରୀ ହୋଇପାରିବ। That all circumstances will be so arranged as to make you do the right thing. ଠିକ କଥାଟି କରିବା ପାଇଁ ପରିସ୍ଥିତି ଗୁଡାକ ତୁମ ଚତୁଃପାର୍ଶ୍ୱରେ ଏରେଞ୍ଜ ହେବାକୁ ଆରମ୍ଭ କରିବେ। But you must not be like the person I knew who used to say, "I always see the divine will in others." କିନ୍ତୁ କେତେକ ଲୋକ ଥାଆନ୍ତି, ଏବଂ ଏଇଟା ବି ଗୋଟେ ପ୍ରାକ୍ଟିକାଲ ଜିନିଷ ଯେ ମା କହୁଛନ୍ତି, ମୁଁ କେତେକ ଲୋକଙ୍କୁ ଦେଖିଛି, ସେମାନେ କଣ କହିବେ, ମୁଁ ଅନ୍ୟମାନଙ୍କ ଭିତରେ ଭଗବାନଙ୍କର ଇଚ୍ଛାଟିକୁ ଦେଖୁଛି। ମାନେ ଜଣେ ବ୍ୟକ୍ତି ଯଦି ଆପଣଙ୍କୁ କଣ କରିବାକୁ ଗୋଟେ କହିଲେ, ହେଲେ ସେମାନେ କହିବେ ସିଏ ତାଙ୍କ ଭିତରେ ଦେଇକରି ଭଗବାନ ମତେ ନିର୍ଦ୍ଦେଶ ଦଉଛନ୍ତି ଏ କଥାଟିକୁ କରିବା ପାଇଁ, ତେଣୁ ମୁଁ ସବୁବେଳେ ଅନ୍ୟମାନଙ୍କର ଇଚ୍ଛା ଭିତରେ ଭଗବାନଙ୍କର ଇଚ୍ଛାଟିକୁ ଦେଖୁଛି। ଯଦି ଏମିତି ତୁମେ ଭାବିବ, ତାହେଲେ କଣ ହବ କହୁଛନ୍ତି, that can lead you anywhere. ତୁମକୁ କୌଣସି ଜାଗାକୁ ବି ସେ ନେଇଯାଇ ପାରିବ। There is nothing more dangerous. If you think you see the divine will in others, you are sure to do their will. ତୁମେ ଯଦି ଅନ୍ୟମାନଙ୍କ ଭିତରେ ଭଗବାନଙ୍କ ଇଚ୍ଛା ଅଛି, ତାଙ୍କ ଭିତରେ ଦେଇ କାର୍ଯ୍ୟ କରୁଛି ଭାବିବ, ତାହେଲେ ଭଗବାନଙ୍କର ଇଚ୍ଛା ଦ୍ୱାରା ପରିଚାଳିତ ହେବା ପରିବର୍ତ୍ତେ ତୁମେ ସେଇ ବ୍ୟକ୍ତିମାନଙ୍କର ଇଚ୍ଛା ଦ୍ୱାରା ପରିଚାଳିତ ହବ, not the divine will. କିନ୍ତୁ ସେଟା ଦିବ୍ୟ ଇଚ୍ଛା ହେଇନଥିବ। There too we can say that not one among many, many human beings act in accord with the divine will. There too we can say that not one among many, ବହୁତ ଜଣଙ୍କ ଭିତରେ ଗୋଟିଏ ବି ଲୋକ ନାହାନ୍ତି ଯେଉଁମାନଙ୍କ ଭିତରେ ଦେଇକିରି ଦିବ୍ୟ ଇଚ୍ଛାଟି କାର୍ଯ୍ୟକାରୀ ହଉଥାଏ। ତେଣୁ ଯଦି ଅସଂଖ୍ୟ ଜନତା ଭିତରେ କ୍ୱଚିତ କେତେ ଜଣଙ୍କ ଭିତରେ ଦିବ୍ୟ ଇଚ୍ଛାଟି କାର୍ଯ୍ୟକାରୀ ହଉଛି ସମ୍ପୂର୍ଣ୍ଣ ଭାବରେ, ଏବଂ ତୁମେ କହୁଛ ଯେ ସମସ୍ତଙ୍କ ଭିତରେ ମୁଁ ଭଗବତ ଇଚ୍ଛାଟିକୁ ଦେଖୁଛି, ତାହେଲେ କେତେ ବଡ ସେଟା ଗୋଟେ ଅଜ୍ଞାନତାର କାର୍ଯ୍ୟଟିଏ ତୁମେ କରୁଛ, ସେ କଥାଟିକୁ ଏଇଥିରୁ ତୁମେ ଚିନ୍ତା କରିପାର। ଏବଂ ଏଇଭଳି ଭାବରେ ଯଦି ଆମେ ଏଇ ଚାରୋଟି କଥାକୁ ଯଦି ପାଳନ କରିପାରିବା ଏବଂ ଆଗକୁ ବଢିପାରିବା, ତାହେଲେ ଧୀରେ ଧୀରେ ଆମେ ଜାଣିପାରିବା ଯେ ଭଗବତ ଇଚ୍ଛାଟି କଣ ଏବଂ କେମିତି ଭାବରେ ସେ ବିଶ୍ୱରେ ପରିଚାଳିତ ହଉଛି। ଶେଷରେ ଗୋଟିଏ ଗଳ୍ପଟେ କହିକି ଶେଷ କରିବି କଥାଟିକୁ। ଏ ଗଳ୍ପଟି ଚିରାଚରିତ ଗଳ୍ପ ଯେ ବେଳେ ବେଳେ କେମିତି ଆମେ ଭୁଲ କରୁଛୁ। ଯୋଉ ହାତୀ ଏବଂ ମାହୁନ୍ତର ଗଳ୍ପଟି। ଗୋଟେ ହାତୀ ଉପରେ ଗୋଟେ ମାହୁନ୍ତଟେ ବସିକି ଆସୁଥାଏ ଏବଂ ଜଣେ ବ୍ୟକ୍ତିଟି ରାସ୍ତାରେ ଛିଡା ହେଇଥାଏ। ସେ ବ୍ୟକ୍ତି ଜଣକ ମାହୁନ୍ତକୁ ଦେଖିକି, ସେ ବ୍ୟକ୍ତି ଜଣକ ହାତୀ ଆସିଯାଉଛି, ମାହୁନ୍ତ କହୁଛି ଯେ ତୁ ରାସ୍ତାରୁ ହଟିଯା, ହାତୀ ତୋତେ ମାଡ଼ିଦବ। ଏବଂ ବ୍ୟକ୍ତି ଜଣକ କହୁଛି ଯେ ହାତୀ ଭିତରେ ଭଗବାନ ଅଛନ୍ତି, ମୋ ଭିତରେ ଭଗବାନ ଅଛନ୍ତି, ଆଉ ସେ ତ ଆସୁଛନ୍ତି, ଆସନ୍ତୁ। ତାପରେ ଏଇ ସମୟରେ ହାତୀ ଆସିଛି ଏବଂ ତାକୁ ଗୋଟେ ଧକ୍କା ଦେଇଛି। ତ ସେତେବେଳେ ମାହୁନ୍ତ ଜଣକ କହୁଛି ଯେ ମୋ ଭିତରେ ଭଗବାନ ଅଛନ୍ତି, ସେଇ କଥାଟିକୁ ଦେଖିପାରିଲୁନି, ହାତୀ ଭିତରେ ଭଗବାନ ଅଛନ୍ତି ଖାଲି ସେଇ କଥାଟିକୁ ଦେଖିପାରିଲୁ ଏବଂ ମୋ କଥାଟିକୁ ଶୁଣିଲୁ ନାହିଁ। ତେଣୁ ଏମିତି ହବ, ମାନେ କାହା ଭିତରେ ଭଗବାନଙ୍କ ଇଚ୍ଛା କାର୍ଯ୍ୟକାରୀ କରୁଛି, କାହା ଭିତରେ କରୁନାହିଁ, ଏଇ ସବୁର ଦ୍ୱନ୍ଦ୍ୱ ଭିତରେ ଆମେ ଏମିତି ଭାବରେ ପଡିବା ଯେ ଯଥାର୍ଥ ଭଗବତ ଇଚ୍ଛା ଠାରୁ ଆମେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବା। ତେଣୁ ଯେ ପର୍ଯ୍ୟନ୍ତ ଆମେ ନିଜେ ଏଇଭଳି ଗୋଟେ ସାଧନା କରିକିରି ଭଗବତ ଇଚ୍ଛା ପାଖରେ ଯଦି ପହଞ୍ଚି ନ ପାରୁଛି, ସେ ପର୍ଯ୍ୟନ୍ତ ଆମେ କେବଳ ଜୀବନରେ ବିଭିନ୍ନ ପ୍ରକାର ଭୁଲ ଭ୍ରାନ୍ତି ଗୁଡ଼ିକୁ ହିଁ କରୁଥିବା ଏବଂ ନିଜ ଅନୁସାରେ ହିଁ ଜୀବନଟିକୁ ବଞ୍ଚୁଥିବା। କିନ୍ତୁ ଯେତେବେଳେ ଏଇ ଚାରୋଟି ଗୁଣଟି ଆମ ଭିତରେ ବିଦ୍ୟମାନ ରହିବ, ବାସ୍ତବରେ ସେଇ ସମୟରେ ହିଁ ଆମେ ଦିବ୍ୟ ପରମ ଇଚ୍ଛାକୁ ଜାଣିପାରିବା ଏବଂ ସେ ଅନୁସାରେ କାର୍ଯ୍ୟ କରିକି ଜୀବନଟିକୁ ଅତ୍ୟନ୍ତ ସୁନ୍ଦର ଭାବରେ ଆମେ ବଞ୍ଚି ପାରିବା। ଏବଂ ଯଦି ଆମ ଭିତରେ ସେତିକି ସାହସ ଥାଏ, ସେତିକି ଯଦି ଆମ ଭିତରେ ରହିଥାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଭଗବତ ଇଚ୍ଛାକୁ କିଛି ପରିମାଣରେ ଅନୁଭବ କରିକି ଧୀରେ ଧୀରେ ଆଗକୁ ବଢି ପାରିବା। ଅନେକ ଜାଗାରେ ୟା ବିଷୟରେ ଆଲୋଚନା କରାହେଇଛି ବିଭିନ୍ନ ଭାବରେ, ବିଭିନ୍ନ ଦିଗରୁ। ବିରାଟ ବିଷୟଟି ଅତ୍ୟନ୍ତ ବିଶାଳ। ବେଳେବେଳେ ଏଇଭଳି ବି ପ୍ରଶ୍ନ ଗୁଡ଼ିକ ଆସିଛି ଯେ ଆମ ଭିତରେ ଯୋଉ କାମନା ଏବଂ କୋଉଟାକୁ ଆମେ ଚିହ୍ନିବା କିପରି, କାରଣ କାମନାରୁ ଯେତେବେଳେ ଆମେ ମୁକ୍ତ ହବା ଦ୍ୱିତୀୟ ନମ୍ବର ସର୍ତ୍ତ, ତାହେଲେ କାମନାଟିକୁ ଚିହ୍ନିବା ମଧ୍ୟ ନିହାତି ଆବଶ୍ୟକ। ଗୋଟିଏ ଜିନିଷ ମୋର ଆବଶ୍ୟକତା ଏବଂ ଗୋଟିଏ ଜିନିଷ ମୋର କାମନା, ତାକୁ ଚିହ୍ନିବାର ଗୋଟେ ସହଜ ଉପାୟ ହଉଛି, ଯୋଉ ଜିନିଷଟି ତୁମକୁ ଦରକାର ହଉଛି ବା ତୁମେ କହୁଛ ଯେ ଏଇଟା ମୋର ଆବଶ୍ୟକ କହିକି, ତୁମେ କିଛି ସମୟ ବସିକିରି ଚିନ୍ତା କର, ଯଦି ସେ ଜିନିଷଟି ତୁମକୁ ନ ମିଳେ ତାହେଲେ କଣ ହବ? ଯଦି ତୁମ ଭିତରୁ ଏମିତି ଗୋଟେ ଭାବ ଆସୁଥାଏ ତାହେଲେ ତ ବହୁତ ଅସୁବିଧା ହେଇଯିବ। ଜିନିଷଟି ଯେମିତି ହେଲେ ମିଳିବା ଦରକାର, ମୋ ବଞ୍ଚିବାରେ ନହେଲେ ଅସୁବିଧା ହେଇଯିବ, ଏଇଟା ନିହାତି ଆବଶ୍ୟକ। ତା ମାନେ ଜାଣି ରଖ ଯେ ସେଟା ହଉଛି ତୁମର କାମନା। ଏବଂ ଯେତେବେଳେ ତୁମକୁ ଲାଗୁଛି ଯେ ନହେଲେ ବି ଚଳିବ, ଠିକ ଅଛି, ମତେ ଦରକାର ହଉଛି, କିନ୍ତୁ ଯଦି ଟୋଟାଲି ବି ନ ମିଳିବ ମତେ କିଛି ବି ଦୁଃଖ ଲାଗିବନି, ମୋ ମନରେ ଟିକେ ବି କଷ୍ଟ ହବନି ଏବଂ ମୋର ସେମିତି କୌଣସି ଅସୁବିଧା ହବନି ଜୀବନଟିକୁ ସୁନ୍ଦର ଭାବରେ ବଞ୍ଚିବା ପାଇଁ, ତାହେଲେ ହୁଏତ ସେ ବସ୍ତୁ ଉପରୁ ତୁମର କାମନାଟି ଉଠି ଯାଇଛି। କିନ୍ତୁ ଯଦି ତାର ଉପସ୍ଥିତି ତୁମକୁ ବହୁତ ଖୁସି ଦଉଛି ଏବଂ କୌଣସି ବସ୍ତୁ, ବ୍ୟକ୍ତି, ଅବସ୍ଥା ତାର ଅନୁପସ୍ଥିତି ତୁମ ମନରେ ଯଦି ବିରାଟ ଦୁଃଖକୁ ଜନ୍ମ ଦଉଛି, ତାମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି କୋଣରେ ସେ ବସ୍ତୁ ପ୍ରତି, ସେ ବ୍ୟକ୍ତି ପ୍ରତି, ସେ ଅବସ୍ଥା ପ୍ରତି, ସେ ପରିବେଶ ପ୍ରତି, ସେ ଜାଗା ପ୍ରତି ତୁମ ଭିତରେ ଗୋଟେ କାମନାଟେ ରହିଛି। ତେଣୁ ଯଦି ଏମିତି କରିକି ଆମେ ଚିହ୍ନିକି କାମନାକୁ ଯଦି ଦୂର କରିଦେଇ ପାରିବା, ତାହେଲେ ଜନକଙ୍କ ଭଳି ରାଜା ହେଲେ ମଧ୍ୟ, ସମସ୍ତ ବସ୍ତୁର ଅଧିକାରୀ ହେଲେ ମଧ୍ୟ କୌଣସି ବସ୍ତୁର ଆସକ୍ତିଟି ଆମକୁ ସ୍ପର୍ଶ କରିପାରୁନଥିବ। ଏବଂ ଯେତିକି କାମନାଟି ଭିତରୁ ଚାଲିଯିବ ସେତିକି ସମତା ପ୍ରତିଷ୍ଠିତ ହବ, ସେତିକି ମନ ଭିତରେ ନୀରବତା ପ୍ରତିଷ୍ଠିତ ହବ। ରୁଚି ଅଭିରୁଚି କାମନା ଯଦି ଶୂନ୍ୟ ହେଇଯିବ, ଆମ ମନ ଭିତରେ ଗୋଟେ ସମତା, ସ୍ଥିରତା ଏବଂ ଯୋଉ ନୀରବତା ସାଙ୍ଗେ ସାଙ୍ଗେ ପ୍ରତିଷ୍ଠିତ ହେଇଯିବ। କାମନା ଅଛି ମାନେ ଆନ୍ଦୋଳନ ଅଛି, ରୁଚି ଅଭିରୁଚି ଅଛି ମାନେ ଆନ୍ଦୋଳନ ଅଛି, ଏବଂ ଆନ୍ଦୋଳନ ଅଛି ମାନେ ଭଗବତ ଇଚ୍ଛାଟି ଶୁଭାଯିବ ନାହିଁ। ତେଣୁ ଏଇଟା ହଉଛି ସେଇ ରାସ୍ତା ଯୋଉଟା କି ଆମେ ଜୀବନରେ ପାଳନ କରିବା ଏବଂ ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦେଶ ଆମକୁ ମିଳିବ, ଯେମିତି ସ୍ୱାମୀ ବିବେକାନନ୍ଦଙ୍କୁ ମିଳିଥିଲା, ଯେମିତି ଶ୍ରୀ ଅରବିନ୍ଦଙ୍କୁ ମିଳିଥିଲା, ଯେମିତି ମାଙ୍କୁ ମିଳିଥିଲା, ଅନେକ ସାଧକ ମାନଙ୍କୁ ସେ ନିର୍ଦ୍ଦେଶଟି ମିଳୁଛି, ମିଳିଥିଲା। ସେଇଭଳି ଆମେ ମଧ୍ୟ ମାଙ୍କର ଇଚ୍ଛାଟିକୁ ଜାଣିପାରିବା ଏବଂ ସେ ଅନୁସାରେ ଜୀବନଟି ବଞ୍ଚିପାରିବା। ଏତିକି କହିକି ମୁଁ ଆଲୋଚନାଟିକୁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।